ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ପାଇଁ ଆପଣଙ୍କର ଭିଡ଼ିଓ ହେଉଛି ଯେଉଁ ଟପିକ୍ ନେଇକି ଆସିଛି, ପୁଣି ମ୍ୟାଥର କିଛି ସିଲେକ୍ଟିଭ୍ ମାନେ most similar type of question, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମରେ ଆପଣ ସେଇଭଳି ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍, ଯେଉଁଟାକି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ମୁଁ ପାର୍ଟ ଆପଣଙ୍କ ପାଇଁ 3 ନେଇକି ଆସିଛି। ଚାଲନ୍ତୁ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ଏବଂ ଶେଷରେ ମୁଁ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ଦେବି, ଆପଣ ତାର ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଚାଲନ୍ତୁ ଆଜି କ୍ଲାସ୍ ଷ୍ଟାର୍ଟ କରିବା, selection best type of question type 3। ପିଲାମାନେ ଦେଖନ୍ତୁ ଆଜିର ପ୍ରଥମ question. The average salary of Sanjay from January to June is 12,000 and from July to September 13,000. Okay, and for last 3 months the average salary is 1500 more than July to September. Find the average annual salary of Sanjay. ପିଲାମାନେ ଯେତେବେଳେ ବି ଆଭରେଜ କ୍ୱେଶ୍ଚନ୍ ପଡ଼େ, ସେ ଆପଣଙ୍କୁ ବଡ଼ ଦେଖାଯାଏ କ୍ୱେଶ୍ଚନ୍, କିଛି ନାହିଁ, ଇଜି ଜିନିଷ, ଭଲ ଭାବେ ବୁଝନ୍ତୁ କ'ଣ ଜିନିଷଟା ହେଇଛି। ଆମେ ପିଲାମାନେ ଆଜିର ଏଇଟା ପ୍ରଥମ କ୍ୱେଶ୍ଚନ୍, କିନ୍ତୁ ଆମେ ଯଦି ସିରିଜରେ ଦେଖିବା ତାର ନମ୍ବର 25। ଓକେ ପିଲାମାନେ, ମୋତେ କୁହନ୍ତୁ ଜାନୁଆରୀ ଠାରୁ ଜୁନ୍ କେତେ ମାସ ହେଉଛି? ପିଲାମାନେ, ଜାନୁଆରୀ ଟୁ ଜୁନ୍ କେତେ ମାସ ହେଉଛି ପିଲାମାନେ? 6 ମାସ। ଗୋଟେ ମୋତେ ଆପଣ ଜାଣିଥିବେ ଆଭରେଜର ଫର୍ମୁଲା ହେଲା ଆପଣଙ୍କର ଟୋଟାଲରେ ନମ୍ବର ଅଫ୍ ଟର୍ମସକୁ ଆମେ କ'ଣ କରନ୍ତି? ଡିଭାଇଡ୍ କରନ୍ତି। ଟୋଟାଲ ପାଇବାକୁ ହେଲେ ଯେତିକି ନମ୍ବର ଅଫ୍ ଟର୍ମ ଦେଇଥିବ ଗୁଣନ ଆଭରେଜ କରିବା। ଯଦି ଜାନୁଆରୀ ଟୁ ଜୁନର ଆଭରେଜ ଦେଇଛି 12,000, ମୁଁ ଯଦି ପିଲାମାନେ ଟୋଟାଲ ପଚାରିବି ତାହେଲେ 12,000 ଆପଣ କହିବେ ସାର୍ 6 ଗୁଣି ଦେବା ପାଇଁ, ହଁ ନା ନାହିଁ? ତାହେଲେ 72,000। କ୍ଲିଅର? ଜାନୁଆରୀ ଟୁ ଜୁନ୍ ପ୍ରଥମ ଶେଷ। Next July to September 13,000। Okay, ଆମେ ଲେଖିବା ଏଇଠି ଜୁଲାଇ ଟୁ ସେପ୍ଟେମ୍ବର, ତାର ହାରାହାରି ଦେଇଛି ପିଲାମାନେ କେତେ? ଆଭରେଜ ହାରାହାରି ଦେଇଛି 13,000। କିନ୍ତୁ ଯେତେବେଳେ ମୁଁ ଟୋଟାଲ କାଢ଼ିବି ପିଲାମାନେ, ଜୁଲାଇ ଟୁ ସେପ୍ଟେମ୍ବର କେତେ ମାସ ହେଲା? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ। ତେଣୁ 13 3 13 3 ଯା 39। ଓକେ, ନେକ୍ସଟ ଏଇଠି ଟିକେ ମନ ଦେଇକି ଦେଖନ୍ତୁ। ଏଗେନ୍ କ'ଣ କହିଛି ନା ଶେଷ 3 ମାସ, the average salary last 3 months। Last 3 months କହିଲେ ପିଲାମାନେ କିଏ? October to December. January to June ଯାଇଥିଲା, July to September, October to December. ସେ କ'ଣ କହିଛି ନା ସେଇ 3 ମାସଙ୍କର ଏଭରେଜ ଜୁଲାଇ ସେପ୍ଟେମ୍ବର ମାସର ଏଭରେଜ ଠାରୁ 1500 ଟଙ୍କା ଅଧିକା। ତାହେଲେ ପିଲାମାନେ ଜୁଲାଇ ଆଉ ସେପ୍ଟେମ୍ବର ଥିଲା କେତେ ଟଙ୍କା? ହାରାହାରି 13,000। 13,000ରୁ 1500 ଅଧିକା, ତାହେଲେ କେତେ ହଜାର ହେଇଯିବ? 14,500। ଗୁଣନ ଟୋଟାଲ କାଢ଼ିଲେ 3 ମାସ, ହଁ ନା ନାହିଁ? ତେଣୁ 14,500କୁ ଯେତେବେଳେ 3ରେ ଗୁଣିବା 43,500। ବାସ୍ ପିଲାମାନେ, ଏଇ ଯେଉଁ ତିନିଟା ଭ୍ୟାଲୁ ପାଇଲି ଟୋଟାଲ, ଏଇଟା ଆପଣଙ୍କ ହେଲା ଟୋଟାଲ ତାର ବର୍ଷର ଇନକମ୍। ମୁଁ ଯଦି ସମସ୍ତଙ୍କୁ ମିଶେଇ ଦେବି 72,000, 39,000, 43,500, ମୁଁ ପାଇବି କେତେ? 1,54,500, 1,54,500। ଏବେ ମୋତେ କ'ଣ କ୍ୱେଶ୍ଚନ୍ ପିଲାମାନେ ପଚାରିଥିଲା? Find the average annual salary of Sanjay. ତାର ବର୍ଷକୁ ହାରାହାରି ତାହେଲେ କେତେ ହେବ? ପିଲାମାନେ ବର୍ଷକ 12 ମାସ, ଟୋଟାଲ ମନି ଟୋଟାଲ ଆମାଉଣ୍ଟ ସାଙ୍ଗରେ number of terms, total number of terms. ତେଣୁ 154 500ରେ ଯେତେବେଳେ 12କୁ ହରଣ କରିବେ ଆପଣ ପାଇଯିବେ 12,875, ଯେଉଁଟାକି ଆପଣଙ୍କର ଫାଇନାଲ ଆନ୍ସର। ବୁଝିଗଲା ପିଲାମାନେ କେମିତି ହେଲା? ଯେତେବେଳେ ବି ଆଭରେଜ ଦେଇଥିବ ଗୋଟେ ଫର୍ମୁଲା ମନେ ରଖିଥିବେ, ଆଭରେଜର କାଢ଼ିବା ଫର୍ମୁଲା ଆପଣଙ୍କୁ କ'ଣ? ଟୋଟାଲ ବାଇ ଟର୍ମ। ଯେତେ ଟୋଟାଲ ଦେଇଥିବ ନମ୍ବର ଅଫ ଟର୍ମ, ଟୋଟାଲ କାଢ଼ିବାର ଫର୍ମୁଲା ହେଲା ଆଭରେଜକୁ ଟର୍ମରେ ମଲ୍ଟିପ୍ଲିକେସନ କରିଦେବେ। ତେଣୁ ଏଠି ଆମକୁ ଆଭରେଜ ଦେଇଥିଲା, ବର୍ଷକର ଆଭରେଜ ପଚାରିଥିଲା, ତେଣୁ ଆମେ ଟୋଟାଲ ଆଗେ କାଢ଼ିଲେ, ତାପରେ ଯାଇକି ବର୍ଷକ ଯେହେତୁ 12 ମାସ ତାକୁ 12ରେ ହରଣ କଲେ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ। The population of a town increases each year by 4% Of its total at the beginning of each year. If the population on January 2013 was 15,625, what will be it on 1st January 2016? Okay. ପିଲାମାନେ, ଏଇଟା ପପୁଲେସନ୍ ଇନକ୍ରିଜ୍ ଆପଣଙ୍କର କ୍ୱେଶ୍ଚେନ୍। ସେ କହିଛି ଗୋଟେ ଟାଉନରେ ଲୋକ ସଂଖ୍ୟା ପ୍ରତ୍ୟେକ ବର୍ଷ 4% ବଢ଼େ। ଯଦି ବିଗିନିଂରେ ପ୍ରତ୍ୟେକ ବର୍ଷର ଆରମ୍ଭରୁ ତାଙ୍କର କେତେ ପରସେଣ୍ଟ ଲୋକ ବଢ଼ନ୍ତି, ପପୁଲେସନ୍ 4%। ଯଦି 1 ଜାନୁଆରୀ 2013ରେ 15,625 ଲୋକ ସଂଖ୍ୟା ଥାଆନ୍ତି। ଓକେ, ଏଇଟା ଆପଣମାନଙ୍କର କ'ଣ ସିପି। ସିପି ମାନେ କରେଣ୍ଟ ପପୁଲେସନ୍। ଏଠି କଷ୍ଟ ପ୍ରାଇସ୍ ନୁହେଁ ପିଲାମାନେ, ଏମିତି ଲେଖିଦେଇଛି ସିପି ସର୍ଟରେ, କରେଣ୍ଟ ପପୁଲେସନ୍ 15,625 ଯେଉଁଟା ଆମକୁ ଦେଇଛି। ପଚାରୁଛି 1 ଜାନୁଆରୀ 2016, ତାମାନେ ପିଲାମାନେ କେତେ ବର୍ଷ ପରେ ଆମକୁ ପଚାରୁଛି ଟାଇମ୍? 3 ବର୍ଷ ପରେ, କାରଣ 2013ରୁ 2016 3 ଇୟର୍ସ, ହଁ ନା ନାହିଁ? କ'ଣ କରିବା ପିଲାମାନେ ୟା ପାଇଁ? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସିବ ପିଲାମାନେ, ଏହାର ଗୋଟେ ଫର୍ମୁଲା ମନେ ରଖିଦେଇଥିବେ। ଯେତେବେଳେ ପପୁଲେସନ୍ ଆଫ୍ଟର୍ସ 3 ବର୍ଷ ପରେ ପଚାରୁ, 4 ବର୍ଷ ପରେ ପଚାରୁ, 5 ବର୍ଷ ପରେ ପଚାରୁ ବା ଟି ଇୟର୍ସ ପରେ ପଚାରୁ, ତାର ଫର୍ମୁଲା ମନେ ରଖିଦେଇଥିବେ। ଡାଇରେକ୍ଟ କାଢ଼ିବାର ଫର୍ମୁଲାଟା କରେଣ୍ଟ ପପୁଲେସନ୍ ଇଣ୍ଟୁ ଯଦି 100 plus minus R divided by 100ର whole to the power T. ପିଲାମାନେ, ଏଠି ପ୍ଲସ୍ ମାଇନସ୍ କାହିଁକି ଲେଖିଲି କହିଲେ, ଯଦି ଆପଣଙ୍କର ଇନକ୍ରିଜ୍ ହେଇଛି ତାହେଲେ ପ୍ଲସ୍ କରିବେ, ଯଦି ଡିକ୍ରିଜ୍ ହେଉଛି ତାହେଲେ ମାଇନସ୍ କରିବେ। ତେଣୁ ଆମର ଏଠି ଯେହେତୁ ପ୍ରଶ୍ନରେ ଇନକ୍ରିଜ୍ କହିଛି, ଆମେ କେଉଁଥିରେ କରିବା? ପ୍ଲସ୍ରେ କରିବା। ଓକେ, କେମିତି କରିବା ଦେଖନ୍ତୁ। କେତେ ଦେଇଥିଲା? 2013 1 ଜାନୁଆରୀରେ 15,625 ଲୋକ ଥିଲେ। ପ୍ରତ୍ୟେକ ବର୍ଷ 4% ଲେଖା ବଢ଼ୁଛନ୍ତି। ତେଣୁ ଯଦି ବଢ଼ୁଛନ୍ତି, ଆର୍ ହେଲା 4%, 100 ମିଶାଣ 4, ତାହେଲେ କେତେ କରିବି? 104 ବିଭକ୍ତ 100, ହଁ ନା ନାହିଁ ପିଲାମାନେ? ତାର ପାୱାର କେତେ କରିବାକୁ ପଡ଼ିବ? ଟି। ଟି ମାନେ କେତେ ବର୍ଷ ପିଲାମାନେ ଏଠି? 3 ବର୍ଷ। ବାସ୍, ଏତିକି ସଲ୍ଭ କଲେ ଆପଣ ଆନ୍ସର ପାଇପାରିବେ। ପିଲାମାନେ, 104କୁ 100କୁ କାଟିଦେଲେ, 4ରେ କାଟିଦେଲେ 26 ବିଭକ୍ତ 25 ହେବ ନା ନାହିଁ? ତେଣୁ ଏଠି ଲେଖିବା 15,625 ଗୁଣନ 26ର 25ର ହୋଲ୍ ଉପରେ କ୍ୟୁବ୍। ପିଲାମାନେ, ଟିକେ ସମସ୍ତଙ୍କୁ କହିବି, ଆପଣ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ମିନିମମ୍ କିଛି ସ୍କୋୟାର କ୍ୟୁବ୍ ମୁହଁରେ ମନେ ରଖନ୍ତୁ। ଏଠି 26ର କ୍ୟୁବ୍ ପିଲାମାନେ କେତେ? 26ର କ୍ୟୁବ୍ 17,576। 25ର କ୍ୟୁବ୍ କେତେ? 15,625। ତେଣୁ ଏ କଟିଗଲା, ତେଣୁ ଆପଣ ପାଇଲେ 17,576। ଏଇଟା ହେଲା ଆପଣମାନଙ୍କର ଆନ୍ସର। କ୍ୱେଶ୍ଚନ୍ ଯେଉଁଟା ଦେଇଥିଲା, what will be it on 1st January 2016? ଯଦି 2013ରେ 15,625 ଅଛନ୍ତି, 2016 ବର୍ଷକୁ ମାନେ 3 ବର୍ଷ ପରେ 17,576 ହେଇଯିବ। ବୁଝିହେଲା ପିଲାମାନେ? ପ୍ରତ୍ୟେକ ବର୍ଷ 4% ହିସାବରେ ବଢ଼ୁଥିଲା। ଯଦି ଏଇ ଜାଗାରେ ଆପଣଙ୍କୁ ଟି ଜାଗାରେ 5 ବର୍ଷ ବି ଦିଏ, ଆପଣ ଏଇ ଫର୍ମୁଲା ପକେଇ କରିପାରିବେ। ଯଦି ପିଲାମାନେ ଏଠି ମୁଁ ଡିକ୍ରିଜ୍ କହିଥାନ୍ତି, କମିଥାନ୍ତା, ତାହେଲେ ଏଠି 100 ମିଶାଣ 4 କରି ନ କରିକି 100 ମାଇନସ୍ 4 କରିଥାନ୍ତି। ବୁଝିହେଲା ପିଲାମାନେ? ଜାଣିହେଲା? ସ୍କୋୟାର କ୍ୟୁବ୍ ଟିକେ ମୁଖସ୍ଥ କଲେ ଆହୁରି ଇଜି ହେଇଯିବ। ନେକ୍ସଟ ପିଲାମାନେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଦେଇଛି। 4 to the power 61 plus 4 to the power 62 plus 4 to the power 63 plus 4 to the power 64 is divisible by ଲେଖିକି ଅପସନ୍ ଦେଇଛି, 3 ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା ନା 13 ନା 17। ପିଲାମାନେ, ଚାରୋଟି ଅପସନ୍ ଅଛି। ତାମାନେ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କୁ ଆସୁଛି ଯେ ଏଇଟାକୁ କେମିତି କାହା ଦ୍ୱାରା ଡିଭିଜିବଲ୍ ହେବ, ପିଲାମାନେ ଲକ୍ଷ୍ୟ କରିବେ ଏଠି କେଉଁ ପାୱାରଟା ସମସ୍ତଙ୍କ ପାଖରୁ କମନ୍ ଆଣିପାରିବା, କେଉଁଟା ଆସିପାରିବ ପିଲାମାନେ? 4 ଟୁ the power 61କୁ ଆପଣ ନେଇ ଆସନ୍ତୁ। ଓକେ, ଏଇଠି ତାହେଲେ କେତେ ରହିବ? ଫାଷ୍ଟ 1 ପ୍ଲସ୍ ଏଠି 4 to the power 61 ଗଲା ପରେ ଆଉ ଖାଲି 4 ଉପରେ ଗୋଟିଏ 1 ରହିବ, କାରଣ 62 ଥିଲା। ପ୍ଲସ୍ ଏଠି 4 to the power 63 ଥିଲା, 61 ପଳେଇ ଯାଇଛି, ଆଉ 4 ଟୁ the power 2 ରହିବ, ହଁ ନା ନାହିଁ ପିଲାମାନେ? ପ୍ଲସ୍ ଏଠି 4 ଟୁ the power କେତେ ରହିବ? 64ରୁ 61 ଯାଇଛି, ଆଉ 3 ରହିବ। ଓକେ, ତେଣୁ ଇଏ 4 to the power 61 ରହିଲା, ଗୁଣନ 1 ମିଶାଣ 4, 4 ସ୍କୋୟାର 16, 4 କ୍ୟୁବ୍ ହେଲା କେତେ? 64। 4 1 5, 16 5 21, 21 କି 64 ଯେତେବେଳେ ମିଶେଇବି ଆପଣ ପାଇଗଲି 4 to 61 into କେତେ? 85। ପିଲାମାନେ, ଇଏ ତ 4 ଟୁ 61 ରହିଲା, ଏଇ ଯେଉଁ 85 ଇଏ କାହା ଦ୍ୱାରା ଏମାନଙ୍କ ଭିତରେ ଡିଭିଜିବୁଲ୍ ହେବ? ଦେଖିଲେ, 85କୁ କାହା ଦ୍ୱାରା ଡିଭିଜିବୁଲ୍ କରିପାରିବେ? 3, 11, 13, 17। ଏଇ ଯେଉଁ 3, 11, 13, 17 ଭିତରେ ଏଇ ଯେଉଁ 85 ବଳି ପଡ଼ୁଛି, କାହା ଦ୍ୱାରା ବିଭାଜ୍ୟ? ପିଲାମାନେ, 17 ଦ୍ୱାରା 85ଟା ଡିଭିଜିବୁଲ୍ ହେଇପାରିବ, ଆଉ ଏମାନେ କେହି ହେଇପାରିବେନି। କାହିଁକି ନା 5 ଇଣ୍ଟୁ 17। ବାସ୍, ବୁଝିଗଲା ପିଲାମାନେ? ପିଲାମାନେ, ଜାଣିଗଲା ଏଇ ଜିନିଷଟା କ'ଣ? ଆପଣ ଯେତେବେଳେ ପାୱାର ଦେଇଥିବ, ଦେଖିବେ କମନ୍ ପାୱାର ଆଣି ସାରିଲା ପରେ ଏମିତି ସଲ୍ଭ କରିଦେଲେ ଆପଣ ଜାଣିପାରିବେ ଯେ ଏଇଟା କାହା ଦ୍ୱାରା is divisible Bai. Question ପଚାରିଥିଲା, ଆପଣଙ୍କୁ ଅପସନ୍ ଦେଇଥିଲା। ତେଣୁ ଏଠି 85 ଯେଉଁ ରହିଲା, 4 to 61 ତ ପଳେଇ ଆସିଛି ଟୋଟାଲି, ସମସ୍ତଙ୍କର କମନ୍ ଥିଲା, ତାକୁ ଛାଡ଼ନ୍ତୁ। ଏଇ ଯେଉଁ 85 ନମ୍ବର ବଳିଲା, ସେଇଟା କାହା ଦ୍ୱାରା ଡିଭିଜିବୁଲ୍? 3, 11, 13, 17 ନା 17 5 ଯା 85। ତେଣୁ ଏଠି ଅପସନ୍ ଅନୁସାରେ 17 ଦ୍ୱାରା ଏଇଟା ପୁରା କ'ଣ ହେଇପାରିବ? ୟାଙ୍କର ମିଶାଣଟା ଡିଭିଜିବୁଲ୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଭଲ question. Two shopkeepers sell the machine at the same market price. The first shopkeeper allows two successive discounts, 30% and 6%, and the second shopkeeper allows 20% and 16%. Which discount series is the most advantageous to purchase? ପିଲାମାନେ, ଏଇଭଳିଆ ବି କ୍ୱେଶ୍ଚନ୍ ଆସେ। ସେ କହୁଛି ଦୁଇ ଜଣ ଦୋକାନୀ ଅଛନ୍ତି। ଓକେ, ଇଏ ହେଲା ପ୍ରଥମ ଦୋକାନୀ, ଇଏ ହେଲା ଦ୍ୱିତୀୟ ଦୋକାନୀ। ଆପଣ ଯାଇଛନ୍ତି ଜିନିଷ କିଣିବା ପାଇଁ। ପ୍ରଥମ ଦୋକାନୀ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ମାନେ ରିହାତି ଦେଉଛି। କେତେ? ପ୍ରଥମେ ଦେଉଛି 30%, ତାପରେ ଦେଉଛି ଆପଣଙ୍କୁ 6%, ତାର ଦୁଇଟା ଡିସକାଉଣ୍ଟ। ଓକେ, ଦ୍ୱିତୀୟ ଦୋକାନୀ କ'ଣ କରୁଛି? ଆପଣଙ୍କୁ ପ୍ରଥମେ ଦେଇଛି 20%, ପୁଣି ଯେତେବେଳେ କିଣୁଛନ୍ତି, ପୁଣି ପଇସା ଦେଲାବେଳେ ଧରନ୍ତୁ ପୁଣି ଡିସକାଉଣ୍ଟ ଦେଲା 16%। ସେ କହି ପ୍ରଶ୍ନ କହିବାର ଅର୍ଥ, ଆପଣ କେଉଁ ଦୋକାନୀଠୁ ଆଣିଲେ ଆପଣ ମୋଷ୍ଟ ଆଡଭାଣ୍ଟେଜ ରହିବେ। ଅପସନ୍ ଆପଣଙ୍କୁ ଏଇଠି ପିଲାମାନେ ଥାଏ ଯେ both are equal, one is more, two is none of these, ଏମିତି ଥାଏ। ବୁଝିହେଲା ପିଲାମାନେ? ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ରେ ପୁରା ପର୍ଟିକୁଲାରଲି ପଢ଼େଇଛି। ଆପଣମାନେ ଯାଇକି ଯଦି ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଏଇ ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ଥିଲେ, ମୁଁ ଡାଇରେକ୍ଟ ଫର୍ମୁଲା ଶିଖେଇଥିଲି ପିଲାମାନେ, ମନେ ଅଛି ସେ ଫର୍ମୁଲା କ'ଣ, କେମିତି ସକ୍ସେସିଭ୍? ଏଠି ପିଲାମାନେ ପ୍ରାୟ ଭୁଲ କରନ୍ତି, 30 6 ମିଶାଇ ଦେବେ 36%, 20 16 ମିଶାଇ ଦେଇ କହିବେ ସାର୍ 36%, କହିବେ ସାର୍ ଦୁଇଟା ଯାକ ସମାନ, ଯେଉଁଠୁ ଆଣିଲେ ବି ଠିକ୍। ପିଲାମାନେ, ପୁରା ଭୁଲ। ଦେଖନ୍ତୁ, ସକ୍ସେସିଭ୍ ଡିସକାଉଣ୍ଟର ଅର୍ଥ, ତାର ଫର୍ମୁଲା ହେଲା X plus Y minus X Y by 100। ଶିଖେଇଥିଲି। ତାମାନେ ଏଇଟାକୁ ପକେଇ ଦିଅନ୍ତୁ, 30 ମିଶାଣ 6 ମାଇନସ୍ 30 ଗୁଣନ 6 ମାନେ 180, 180 ବିଭକ୍ତ 100। 30ରେ 6 ମିଶାଇଲେ 36, 18କୁ 10 ରହିଲେ 1.8। ପିଲାମାନେ, 36ରୁ ଯେତେବେଳେ 1.8 ମାଇନସ୍ କରିବି, ତାହେଲେ ଟୋଟାଲ ଉପରେ ମୋତେ ସେ ଡିସକାଉଣ୍ଟ ଦେଲା, ସକ୍ସେସିଭ୍ ଡିସକାଉଣ୍ଟ 34.2% ମୁଁ ଏଇ ଫାଷ୍ଟ ଦୋକାନୀ କତିରୁ ପାଇପାରିବି। କିନ୍ତୁ ଆପଣ ଏଟାକୁ ଦେଖିଦେଲେ କହିଦେବେ 36, ନା, 34.2% ପାଇବେ। ବୁଝିଗଲା? ଡିଟୋ ସେଇ ଫର୍ମୁଲା ପୁଣି ପକେଇବା ସେକେଣ୍ଡ ଦୋକାନୀ ପାଖରେ। ପ୍ରଥମେ 20% ଦେଇଥିଲା successive discount, X plus Y minus X Y, ମାନେ 16କୁ 20ରେ ଗୁଣିବା, 320 ବିଭକ୍ତ 100। 20 16 ମିଶିକି ପିଲାମାନେ କେତେ ହେଲା? 36। 36 ମାଇନସ୍ 32 କି 10ରେ ହରିଲେ 3.2। ପିଲାମାନେ, 36ରୁ ଯେତେବେଳେ 3.2 ମାଇନସ୍ କରିବି, ଆପଣ ପାଇବେ 32.8%। ଏବେ କୁହନ୍ତୁ, ଆପଣ ଏଇ ଦୋକାନୀ ପାଖକୁ ଗଲେ 32.8% ଡିସକାଉଣ୍ଟ ପାଉଛନ୍ତି, ପ୍ରଥମ ଦୋକାନୀ ପାଖକୁ ଗଲେ 34.2% ଡିସକାଉଣ୍ଟ ପାଉଛନ୍ତି। ତାହେଲେ କେଉଁ ଜାଗାରୁ ଆପଣ କିଣିଲେ, which discount series is the most advantage to the purchaser? ଆପଣ ଏବେ ଜାଣିପାରୁଥିବେ କୋଉଠି। ପ୍ରଥମ ଦୋକାନୀ ପାଖକୁ ଗଲେ ପିଲାମାନେ ଆପଣ ଅଧିକା ଡିସକାଉଣ୍ଟ ପାଇବେ। ଏଠି 34.2% ପାଉଛନ୍ତି, କିନ୍ତୁ ଦ୍ୱିତୀୟ ଦୋକାନୀ 32.8% ଦେଉଛି। ବୁଝିହେଲା? କ୍ଲିଅର ଜିନିଷଟା? କେବେ ଭୁଲ କରିବେନି, ଦୁଇଟାକୁ ସମାନ ବୋଲି କହିବେନି। ମୁଁ ବାରମ୍ବାର ପିଲାମାନେ କହୁଛି ଆପଣଙ୍କୁ, ବହୁତ ଏଇ ଫର୍ମୁଲା କାମରେ ଲାଗେ। ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସଟା ଯେଉଁମାନେ ଏଠି ଏଇଟା ନ ବୁଝିପାରୁଛନ୍ତି, ତାହେଲେ କ୍ଲାସଟା ଯାଇକି ଦେଖନ୍ତୁ। ନେକ୍ସଟ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟା ବି ବଢ଼ିଆ କ୍ୱେଶ୍ଚନଟେ। A person sold a donkey at a gain of 15%. ଗୋଟେ ଲୋକ 15% ଲାଭରେ ଗୋଟେ ଗଧଟାକୁ ବିକ୍ରି କଲା। Had he bought it for 25% less and sold it for 600 less, he would have made a profit of 32%. ତାହେଲେ what was the cost price of donkey? ଆପଣଙ୍କୁ ଡଙ୍କିର କଷ୍ଟ ପ୍ରାଇସ୍ ପଚାରିଛି। ଅର୍ଥ ହେଲା, କ୍ୱେଶ୍ଚନଟା ଏମିତି କହୁଛି, ସିଏ ଗୋଟେ ଡଙ୍କିକୁ କିଣିକି 15%ରେ କ'ଣ କଲା? ଲାଭରେ ବିକ୍ରି କଲା। ଯଦି ସିଏ ତାର ପରସେଣ୍ଟକୁ କମେଇ ଦିଏ, କେତେ ପରସେଣ୍ଟ କମେଇ ଦେଇଛି ପିଲାମାନେ? ନା ସିଏ କହୁଛି ତାର 25% ଲେସ୍ରେ ଯଦି କିଣୁଛି ଏବଂ 600 ଟଙ୍କା କମରେ ବିକ୍ରି କଲେ, he would have made a profit of 32%. ପଚାରୁଛି କଷ୍ଟ ପ୍ରାଇସ୍ କ'ଣ? ପିଲାମାନେ, ମୁଁ ଯଦି ଡାଇରେକ୍ଟ ଏକୁ ଏମିତି କରିବି, ମୋତେ କୁହନ୍ତୁ, ମାନି ନିଅନ୍ତୁ ଲେଟ୍ କଷ୍ଟ ପ୍ରାଇସ୍କୁ ମୁଁ କେତେ ଧରି ନେଲି? 100। ଏ 100ଟା ବହୁତ ପିଲାମାନେ କାମରେ ଲାଗେ। କଷ୍ଟ ପ୍ରାଇସ୍ ହେଲା 100, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ କରିକିରି ବିକିଛି? ସେ କହିଥିଲା ଫାଷ୍ଟରେ ଗେନ୍ ଅଫ୍ 15%। ଯଦି କଷ୍ଟ ପ୍ରାଇସ୍ 100 ଅଛି, ତାହେଲେ ସେଲିଂ ପ୍ରାଇସ୍ 100ର 15% ଲାଭ କଲେ 115 ଟଙ୍କାରେ ବିକିଛି। ଏଇଟା ହେଲା ପ୍ରଥମ, ହଁ ନା ନାହିଁ? ତାପରେ ନ୍ୟୁ, ନୂଆ କ'ଣ କରିଛି ନା କଷ୍ଟ ପ୍ରାଇସ୍କୁ 25% କମେଇ ଦେଇଛି। କହିନି ଯେ 25% ଲେସ୍ରେ ଯଦି ସେ କିଣିଥିବ, ତାହେଲେ 100 ଥିଲା, 25% କମେଇ ଦେଲେ 75ରେ କିଣିଲା। ଓକେ, ଏବେ କ'ଣ କହୁଛି? ବିକ୍ରି ଦାମ କେତେ ହେଇଯିବ କହିଛି। ବିକ୍ରି ଦାମ କେତେ ହେଇଯିବ ନା ଆପଣମାନେ ଲକ୍ଷ୍ୟ କରନ୍ତୁ, ଲେଖିଛି 32% ଲାଭ ହେଉଛି। ତାମାନେ ମୁଁ ଯଦି କଷ୍ଟ ପ୍ରାଇସ୍ ଦେଇଛି 75, 75ର ପିଲାମାନେ 32% ଲାଭ କରିବି, ତାହେଲେ 75ରେ 132 ବାଇ 100 କରିଦେବି, ହଁ ନା ନାହିଁ? ପାଇଯିବି ସେଲିଂ ପ୍ରାଇସ୍। 25 ତିରି 75, 25 ଚଉ 100। ଆପଣ 4କୁ 132ରେ କାଟିଦେଲେ କେତେ ପାଇବେ? 33। 33 କି 3ରେ ଗୁଣିଲେ 99। ଏଇଟା ପିଲାମାନେ ଆପଣଙ୍କର ନୂଆ ବିକ୍ରି ଦାମ, ଏଇଟା ଥିଲା ପୁରୁଣା ବିକ୍ରି ଦାମ 115। ମୋତେ କୁହନ୍ତୁ, 115ରୁ 99, 115ରୁ 99 କେତେ ଫରକ? ଡିଫରେନ୍ସ କେତେ? 115ରୁ 99 କେତେ ଭାଗ? 115ରୁ 99 ଡିଫରେନ୍ସ କେତେ? 16। ଯଦି 16 ଭାଗକୁ ପିଲାମାନେ କେତେ ଟଙ୍କା କମ୍ ହେଇଛି? ପ୍ରଶ୍ନରେ ଦେଇଛି 600 ଟଙ୍କା। ଯଦି 16 ଭାଗକୁ ଆପଣଙ୍କର କେତେ ଟଙ୍କା? 600 ଟଙ୍କା ହେଉଛି, ତାହେଲେ ଗୋଟେ ଭାଗ 600 ବିଭକ୍ତ 16। ମୋତେ ଫାଷ୍ଟ କଷ୍ଟ ପ୍ରାଇସ୍ ପଚାରିଥିଲା, ମୁଁ କେତେ ଧରିଥିଲି? 100 ଭାଗ। ତେଣୁ 100 କାଢ଼ିଲେ ଗୁଣନ 100। ବୁଝିହେଲା ପିଲାମାନେ? 600 ବିଭକ୍ତ 16 ଗୁଣନ 100। ଯଦି ଆପଣ ଏଠି କାଟିବାକୁ ଚାହିଁବେ, 4ରେ କାଟି ଦେଇଥାନ୍ତୁ। 4 ଚଉ 16, ଏଠି ହେଲା 25। 4ରେ 600 କାଟିଦେଲେ 15। 150 ଇଣ୍ଟୁ 25 ଗୁଣନ କରିଦେଲେ 3750 ଟଙ୍କା ଥିଲା ଗଧଟିର କିଣା ଦାମ। ବୁଝିହେଲା ପିଲାମାନେ? ସବୁବେଳେ ବେସିକ୍ କ୍ଲିଅର କରନ୍ତୁ। ମୋତେ ବହୁତ ପିଲା କହୁଛନ୍ତି, ସାର୍, ଆପଣ ସବୁ ସର୍ଟକଟ୍ରେ କରିଦିଅନ୍ତୁ। କିଛି ପିଲା କହୁଛନ୍ତି, ସାର୍, ଆପଣ କନସେପ୍ଟରେ କରନ୍ତୁ। ମୁଁ ସର୍ଟକଟ୍ରେ କଲା ବେଳକୁ କିଛି ଆପଣମାନେ ଯେତେବେଳେ ଅଲଗା କ୍ୱେଶ୍ଚନ୍ ଦେଖୁଛନ୍ତି, କରିପାରୁନାହାନ୍ତି। କିନ୍ତୁ ପିଲାମାନେ, ବେସିକ୍ରେ କରୁଥିଲେ ଆପଣ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ କରିପାରିବେ। ଟିକେ ବୁଝନ୍ତୁ ଆପଣ, କିଛି ନୁହେଁ। ଆପଣ ଯେଉଁ ଭାବିବେ ଯେ ମୁଁ ସର୍ଟରେ ଏଇଟା କେତେ ସମୟ ଲାଗିବ, ମୁଁ ଆପଣଙ୍କୁ ବୁଝେଇକି ଏଇଟା କରଉଛି ବୋଲି ଟାଇମ୍ ଲାଗୁଛି। ନହେଲେ ତ ଆପଣ ଏଇଟା ଯଦି ସାଙ୍ଗେ ସାଙ୍ଗେ କରିବେ, କଷ୍ଟ ପ୍ରାଇସ୍ ଥିଲା 100, ନେକ୍ସଟ କଷ୍ଟ ପ୍ରାଇସ୍ କମିଗଲା, କେତେ ହେଇଗଲା? 75। କହିଥିଲା 25% କମିବ। ନେକ୍ସଟ 100ର ଲାଭ ଯେତେବେଳେ ଥିଲା 115, 75ର ଯେତେବେଳେ ଆପଣ 32% ଲାଭ କରିବେ, 75 ଇଣ୍ଟୁ 132 ବାଇ 100, ଫର୍ମୁଲା ତ ଆପଣ ଜାଣିଥିବେ ଲାଭ କେମିତି କରାଯାଏ। କେତେ ବାହାରିଲା? 99। ପ୍ରଥମେ ବିକୁଥିଲା 115ରେ, ଏବେ ବିକ୍ରି ଦାମ ହେଲା କେତେ? 99। ଏମାନଙ୍କ ଭିତରେ ଫରକ କେତେ ଆସିଲା ପିଲାମାନେ? କେତେ କମିଗଲା? 16। ସେଇଟା ପ୍ରଶ୍ନରେ କହିଛି 600 ଟଙ୍କା କମିବ। ଯଦି 16 ଭାଗଟା 600 ହେଉଛି, ତାହେଲେ ଗୋଟେ ଭାଗକୁ କେତେ? 100 ଭାଗକୁ କେତେ? 3750। ବୁଝିହେଲା? ପଚାରିଥିଲା ତାର କଷ୍ଟ ପ୍ରାଇସ୍ କେତେ। କ୍ଲିଅର? ନେକ୍ସଟ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ। ଦେଖନ୍ତୁ, A, B and C can complete a work in 10, 12 and 15 day respectively. All three of them start together, but after 2 days A leaves the job. ପିଲାମାନେ, କ୍ୱେଶ୍ଚନ ବୁଝନ୍ତୁ। କ୍ୱେଶ୍ଚନ ବୁଝିଲେ ଆପଣଙ୍କ ମାଇଣ୍ଡକୁ ଆନ୍ସର ଆପେ ଆସିଯିବ। And B left the job 3 days before the work was completed. C completed the remaining work done alone.
In how many days was the total work completed? ଠିକ ଅଛି ପିଲାମାନେ, ମୁଁ ଆପଣମାନଙ୍କୁ ଶିଖେଇଥିଲି ଏ କେତେ ଦିନରେ କାମ କରିଛି ସାରିଦେବ? 10 ଦିନରେ। ବି ଯଦି ସେ କାମଟାକୁ କରେ, କେତେ ଦିନରେ ସାରିବ? 12 ଦିନରେ। ସି ଯଦି ପିଲାମାନେ ସେ କାମଟାକୁ କରେ, କେତେ ଦିନରେ ସାରିବ? 15 ଦିନରେ। ଓକେ ପିଲାମାନେ, ଆପଣମାନଙ୍କୁ ସେଦିନେ କହିଥିଲି ପ୍ରିଭିୟସ୍ କ୍ଲାସରେ, ଯେତେବେଳେ ଏଇ ତିନି ଜଣଙ୍କର ଲସାଗୁ କାଢ଼ିଦେବା 10, 12, 15ର, ସେଇଟା ବାହାରିବ ଆମର ଟୋଟାଲ ୱାର୍କ। ତେଣୁ ଲସାଗୁ କାଢ଼ିଦେଲେ 10, 12, 15 କେତେ ବାହାରିବ? 60। ବୁଝିହେଲା? ଏଇଟା ହେଲା ଟୋଟାଲ ୱାର୍କ। ପିଲାମାନେ, ମୁଁ ଏଇଠି ଗୋଟେ ଜିନିଷ ଲେଖୁଛି, ଏଇଟାକୁ ଲେଖୁଛି ଏଫିସିଏନ୍ସି। ଏଫିସିଏନ୍ସି କ'ଣ? ଦକ୍ଷତା ହାର। ଏ 10 ଦିନରେ 60ଟା କାମ କରୁଛି, ତାହେଲେ ତାର ଗୋଟେ ଦିନର ଏଫିସିଏନ୍ସି କେତେ? ଆପଣମାନେ କହିବେ ସାର୍ 6, କାରଣ 10 ଦିନରେ 60, ଗୋଟେ ଦିନରେ 6ଟା। ସେଭଳିଆ ବିର ଏଫିସିଏନ୍ସି କେତେ? 12 ଦିନରେ 60ଟା କାମ, ତାହେଲେ ଗୋଟେ ଦିନର ପାୱାର 5ଟା କାମ କରିବ ସେ, ଗୋଟେ ଦିନରେ 5ଟା କାମ କରିବ। ସେଭଳିଆ ସି 15 ଦିନରେ 60ଟା କାମ କରୁଛି, ତାହେଲେ ଗୋଟେ ଦିନର ପାୱାର ହେଲା 15 ଚଉ 60। କ୍ଲିଅର? ବୁଝିହେଲା? ଏବେ କ୍ୱେଶ୍ଚନକୁ ଯିବା। କ'ଣ କହିଥିଲା କ୍ୱେଶ୍ଚନରେ ନା ତିନି ଜଣ ଯାକ କାମ ଷ୍ଟାର୍ଟ କଲେ, କିନ୍ତୁ 2 ଦିନ ପରେ ଏ ଛାଡ଼ିକି ପଳେଇଗଲା। ପିଲାମାନେ, ତିନି ଜଣ ଯାକ କାମ କରିବାର 2 ଦିନ ପରେ ଏ ପଳେଇଲା, ତାମାନେ ତ ତିନି ଜଣ ଯାକ 2 ଦିନ ମିଶିକି କାମ କରିଛନ୍ତି। ଯଦି ଇଏ ଏ ଦିନକୁ 6ଟା କରେ, ବି ଦିନକୁ 5ଟା କରେ, ସି ଦିନକୁ 4ଟା କରେ, ତାହେଲେ ମିଶିକି ଗୋଟେ ଦିନରେ କେତେଟା କାମ କରୁଛନ୍ତି? 15ଟା। 2 ଦିନ କରିଛନ୍ତି, ତାମାନେ 15 ଗୁଣନ 2, ଅଲରେଡି କେତେଟା କାମ କରିକି ଯାଇଛନ୍ତି? 30ଟା କାମ ସରିଯାଇଛି। କିଏ ପଳେଇଗଲା? ଏ ପଳେଇଲା। ଆଉ ପିଲାମାନେ, କେତେ ୱାର୍କ ରହିଛି? ଟୋଟାଲ ୱାର୍କ 60। 60ରୁ ତିନି ଜଣ 2 ଦିନ ମିଶିକି କରିକି 30ଟା କରିଦେଇଛନ୍ତି, ଆଉ 30ଟା କାମ ବଞ୍ଚିଛି। ତାପରେ କ'ଣ ହେଲା ଦେଖନ୍ତୁ। And B left the job 3 days before the work was completed. କାମର 3 ଦିନ ଥିଲା ସରିବାକୁ ବି ଛାଡ଼ିକି ପଳେଇଲା। ପିଲାମାନେ, ଏଇଠି ହେଲା ଇମ୍ପୋର୍ଟାଣ୍ଟ ଜିନିଷ। କାମର 3 ଦିନ ପୂର୍ବରୁ ବି ଛାଡ଼ିକି ପଳେଇଲା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ କ'ଣ? ତାମାନେ ସେଇ ଯୋଉ 3 ଦିନ, ଶେଷ 3 ଦିନ କିଏ କରିଛି ଏକୁଟିଆ? ସି ଏକୁଟିଆ କରିଛି। କାହିଁକି ନା କାମର ସରିବାର 3 ଦିନ ପୂର୍ବରୁ ବି ପଳେଇଲା। ତାମାନେ ସି ଯଦି ଏକୁଟିଆ 3 ଦିନ କରେ, ତାର ଦିନକୁ କ୍ଷମତା ହେଲା 4। 3 ଦିନରେ କେତେଟା କାମ କରିବ ପିଲାମାନେ? 4 ତିରି 12ଟା କାମ କରିବ। ହଁ ନା ନାହିଁ ପିଲାମାନେ? ହଁ ନା ନାହିଁ? ତେଣୁ ଇଏ ତିନି ଜଣ ମିଶିକି 2 ଦିନରେ 30ଟା କାମ କରିକି ଯାଇଥିଲେ। ଏଇଠି ଆମେ ଡାଟା ପାଇଗଲେ ଯେ ସି ଶେଷ 3 ଦିନରେ ଏକୁଟିଆ କରିଛି, କାରଣ ବି ଛାଡ଼ିକି ପଳେଇ ଯାଇଛି କହିଛି ପ୍ରଶ୍ନରେ। ତେଣୁ ସିଏ 12ଟା କାମ କରିଦେଇଛି। ତେଣୁ 30 ମିଶାଣ 12, ଏଠି 42 କାମ ପଳେଇଲା। ଟୋଟାଲ କାମ ହେଲା 60। ଆଉ ରହିଲା 60ରୁ 42ଟା କାମ। ଏଇଠି ଆମେ ପାଇଗଲେଣି ହିସାବ। ତାହେଲେ ଆଉ କେତେଟା କାମ ରହିଛି? 60ରୁ 42 ଗଲେ 18ଟା କାମ। ହଁ ନା ନାହିଁ? 18ଟା କାମକୁ କିଏ କରିଥିବ ପିଲାମାନେ? ବି ଆଉ ସି ମିଶିକି କରିଛନ୍ତି। କାହିଁକି? ଏ ବା 2 ଦିନ ପରେ ପଳେଇ ଯାଇଛି। ବି ସି ମିଶିକି କରୁଥିଲେ, କାମର ସରିବାର 3 ଦିନ ପୂର୍ବରୁ ବି ଯାଇଛି। ଆମେ ତ 3 ଦିନର କାଢ଼ିଦେଲେ ସି ର 12 ଦିନ। ତେଣୁ ଏଇ ଯୋଉ 18 ଦିନ ବି ଆଉ ସି ମିଶିକି କରିଛନ୍ତି। ତେଣୁ ବି ସି ମିଶିକି କଲେ ବି ର ଦିନକୁ କାମ 5ଟା, ସି ର ଦିନକୁ କାମ 4ଟା। ଦି ଜଣ ମିଶିକି କଲେ 5 4 କେତେ କରିବେ? 9ଟା କାମ। ହଁ ନା ନାହିଁ? ତେଣୁ 18ଟା କାମ କରିବାକୁ ତାଙ୍କୁ କେତେ ଦିନ ଲାଗିଥିବ? 2 ଦିନ ବାସ୍। ତାହେଲେ ବି ସି ମିଶିକି ପିଲାମାନେ 2 ଦିନ କାମ କରୁଛନ୍ତି, ତାପରେ ବି ଛାଡ଼ିକି ପଳେଇଛି। ତେଣୁ ଏବେ ପଚାରିଥିଲା ମୋତେ ଟୋଟାଲ କେତେ ଦିନରେ ସେ କାମ ସରିଛି। ମୋତେ କୁହନ୍ତୁ, ପ୍ରଥମେ ତିନି ଜଣ ଯାକ ମିଶିକି କଲେ, କେତେ ଦିନ କରିଥିଲେ? 2 ଦିନ ପ୍ଲସ୍, ମୁଁ ଡେ ହିସାବ କରୁଛି। ତାପରେ ବି ସି ଦୁଇ ଜଣ ମିଶିକି ଆମେ କାଢ଼ିଲେ କେତେ ଦିନ? 2 ଦିନ ପ୍ଲସ୍ 4 ଦିନ ହେଲା। ପ୍ରଥମେ 30ଟା କାମ ଗଲା, ଇଏ ଦି ଜଣ ମିଶିକି ବି ସି 18ଟା କାମ କଲେ, 30 18 48। ଶେଷ 3 ଦିନ ଏକୁଟିଆ ସି କରିଛି, 3 ଦିନ କରିଛି 12ଟା କାମ। ତେଣୁ 3 ଦିନ 48, ଇଏ 12, 60ଟା କାମ କମ୍ପ୍ଲିଟ୍। ଟୋଟାଲ ଡେ କେତେ ଆପଣଙ୍କ ଆଗରେ ମିଶାଇ ଦିଅନ୍ତୁ, 2 2 4 3 7। ତେଣୁ କ୍ୱେଶ୍ଚନର ଆନ୍ସର ଆପଣମାନେ ପାଇବେ, ଟୋଟାଲ ଏ କାମଟିକି 7 ଡେଜରେ ସରିଛି। ବୁଝିହେଲା ପିଲାମାନେ? ଇମ୍ପୋର୍ଟାଣ୍ଟ ଜିନିଷଟା ଆଉ ଥରେ କହିଦେଉଛି ପିଲାମାନେ, ଏଇ ଯୋଉ ଜାଗାରେ ଯେ କାମର ସରିବା ପୂର୍ବରୁ କିଏ ପଳେଇ ଯାଇଛି? ବି ଛାଡ଼ିଛି 3 ଦିନ ପୂର୍ବରୁ। ସେଇଟା ହେଲା ପିଲାମାନେ ବୁଝିବା ଜିନିଷ। ଯଦି ସରିବାର 3 ଦିନ ପୂର୍ବରୁ ବି ଯାଇଛି, ତାମାନେ ସେ ଯୋଉ ଶେଷ 3 ଦିନ ସି ଏକୁଟିଆ କାମ କରୁଛି। ଯଦି ଦିନକୁ ସେ 4ଟା କାମ କରେ, ସି ର ପାୱାର ଏଫିସିଏନ୍ସି, ତାହେଲେ ସେ ଯୋଉ ଶେଷ 3 ଦିନରେ 12ଟା କାମ କରିଥିବ। ମୁଁ ପ୍ରଥମ ପାଇଗଲି 30, ଶେଷ ପାଇଗଲି 12।
30 12 42 ପଳେଇଲା, ତାହେଲେ 60ଟା ହେଲା ଟୋଟାଲ ୱାର୍କ। ତାହେଲେ ଆଉ ଯେଉଁ 18ଟା କାମ ବି ସି ମିଶିକି କରିଛନ୍ତି। ଯଦି ବି ଦିନକୁ 5ଟା କରେ, ସି ଦିନକୁ 4ଟା କରେ, ଦୁଇ ଜଣ ମିଶିକି 5 4 9ଟା କାମ କରନ୍ତି, 18ଟା କାମକୁ 2 ଦିନ ମିଶିକି କାମ କରିଛନ୍ତି। ବୁଝିହେଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ। ଏଇଭଳିଆ କ୍ୱେଶ୍ଚନ ଆପଣମାନେ ନିଶ୍ଚିତ ଯାହା ବି ହେଲେ ଇମ୍ପୋର୍ଟାଣ୍ଟ ସେକ୍ସନରେ ରହିବ। Two vessels A and B contain spirit and water in the ratio 5:2. Okay, spirit ଆଉ ୱାଟର ଅନୁପାତ କେତେ ଦେଇଛି ଗୋଟେ ଭେସେଲରେ? 5:2। ଏଇଟା ହେଲା S for spirit, W for water. Okay, and 7:6 respectively. ଆଉ ଗୋଟେ ଭେସେଲରେ ଅଛି ସ୍ପିରିଟ୍ ଅଛି 7, ୱାଟର ଅଛି 6। ପଚାରୁଛି, find the ratio in which these mixture be mixed to obtain a new mixture in vessel C. ଏଟା ଭେସେଲ A ରେ ଥିଲା, ଭେସେଲ B ରେ ଥିଲା। ସେ କହୁଛି ଗୋଟେ C ଭେସେଲରେ ଇଏ ଦୁଇଟାକୁ ମିଶେଇ ଦେବା ଅଲଗା ଗୋଟେ ଭେସେଲରେ, ଯେମିତି ତାର ରେସିଓ କେତେ ହେଇଯିବ ନା ସ୍ପିରିଟ୍ ୱାଟର ରେସିଓ 8:5 ହବ, 8:5 ହବ। ତାହେଲେ କ୍ୱେଶ୍ଚନ ପଚାରିଥିଲା ଆପଣମାନଙ୍କୁ, ଫାଇଣ୍ଡ ଦ ରେସିଓ, କେଉଁ ରେସିଓରେ ଦୁଇ ଜଣଙ୍କୁ ମିଶେଇ ଦେଲେ ଆପଣ ଟୋଟାଲ ସ୍ପିରିଟ୍ର ଆଉ ୱାଟରର ରେସିଓ କେତେ ପାଇବେ ନା 8:5। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଏଠି ଯେହେତୁ ମୋତେ କାହାକୁ ମିଶେଇବାକୁ ଦେଇଛି, କ୍ୱେଶ୍ଚନଟା ଭଲ ଭାବେ ଦେଖନ୍ତୁ। Find the ratio in which this mixture to mixed obtain a new mixture in vessel C containing spirit and water. ପିଲାମାନେ, ମୋତେ କୁହନ୍ତୁ, ମୁଁ ଯଦି ସ୍ପିରିଟକୁ ନେବି, ପ୍ରଥମେ ଧରନ୍ତୁ ମୁଁ ସ୍ପିରିଟ୍ ନେଲି। ସ୍ପିରିଟ୍ ଏଇଠି ପ୍ରଥମେ କେତେ ଅଛି କିଏ କହିପାରିବେ? କେତେ ଭାଗ ଅଛି? 5 ଭାଗ। କିନ୍ତୁ ଟୋଟାଲ କେତେ ପିଲାମାନେ? ଟୋଟାଲ କେତେ ସ୍ପିରିଟ୍ର? 5 ବିଭକ୍ତ 7। କହିପାରିବେ ନା ନାହିଁ? କାହିଁକି ନା ସାର୍, ଟୋଟାଲ ସଲ୍ୟୁସନଟା କେତେ? 7 ଭାଗ। 7 ଭାଗରୁ 5 ଭାଗ ହେଲା ସ୍ପିରିଟ୍, ତାକୁ ମୁଁ 5 ବିଭକ୍ତ 7 ଲେଖିଛି, ହଁ ନା ନାହିଁ? ସେଇଭଳି ବି ଭେସେଲରେ ସ୍ପିରିଟ୍ର ଭାଗ କେତେ ଅଛି? 7। କିନ୍ତୁ ଟୋଟାଲ କେତେ ସଲ୍ୟୁସନ ସ୍ପିରିଟ୍ ଆଉ ପାଣି? 7 ଇଏ 6, 7 ବିଭକ୍ତ 13, ହଁ ନା ନାହିଁ? ନୂଆରେ ସ୍ପିରିଟ୍ର ପରିମାଣ ପିଲାମାନେ କେତେ ଅଛି? 8 ଭାଗ, ଡିଭାଇଡେଡ୍ ବାଇ ଟୋଟାଲ କେତେ? 8 5 ମିଶିଲେ 13। ଏଇଟା ପିଲାମାନେ ସବୁ ସ୍ପିରିଟ୍ର ମୁଁ ଲେଖିଦେଲି। ପ୍ରଥମ ଭେସେଲରେ ସ୍ପିରିଟ୍ ଅଛି 5/7, ଦ୍ୱିତୀୟରେ ଅଛି ସ୍ପିରିଟ୍ 7/13, ତୃତୀୟରେ ସ୍ପିରିଟ୍ର ହେଲା 8/13। କ୍ଲିଅର? ମୁଁ ବର୍ତ୍ତମାନ ଏମାନଙ୍କର ଯଦି ଫ୍ରାକ୍ସନକୁ ଡାଇରେକ୍ଟ ରେସିଓକୁ ଆଣିବି ପିଲାମାନେ, କ'ଣ କରିବା? ସମସ୍ତଙ୍କୁ ଗୋଟେ ସଂଖ୍ୟାରେ ଗୁଣନ କରାଯାଏ, ତେଣୁ ଏଇ ସମସ୍ତଙ୍କର ଲସାଗୁରେ ଗୁଣନ କରିଦେବା। 7 13 13, ତାର ଲସାଗୁ ହେବ 91ରେ ଗୁଣିଦେଲେ, ସମସ୍ତଙ୍କୁ 91ରେ ଗୁଣନ କରିଦିଅ ପିଲାମାନେ। ସମସ୍ତଙ୍କୁ 91ରେ ଗୁଣିଦେଲେ ରାଉଣ୍ଡ ଫିଗର ଆପଣ ପାଇଯିବେ। 7କୁ 91 13, 13 ପଞ୍ଚା 65, 13 ସତା 91, 13କୁ 7ରେ କଲେ 7 ସତା 49, ଇଏ ବି 13 ସତା 91, 8 ସତା 56। ବାସ୍ ପିଲାମାନେ, ଏଇ ଯେଉଁ 65 49 56 ପାଇଗଲେ, ଏଇଟା ହେଲା ଆପଣମାନଙ୍କର ଫାଇନାଲର ସ୍ପିରିଟ୍ର ରେସିଓ ଆପଣ ପାଇଗଲେ। ଓକେ, ଏବେ କ'ଣ କରିବା? ଫର୍ମୁଲା ପକେଇକି ଦେଖିବା ଯେ ମିକ୍ସଚରରେ କେତେ ଆସୁଛି। ଦେଖନ୍ତୁ ପିଲାମାନେ, କେମିତି ହେଉଛି। 65 49 56, ଲକ୍ଷ୍ୟ କରନ୍ତୁ। ଏଇଠି ମୁଁ ଲେଖିଲି, ଏଇଟା ହେଲା ଏ ଭେସେଲ୍ସ, ଏଇଠି ହେଲା କେତେ? ବି ଭେସେଲ୍ସ। ପିଲାମାନେ, ଏ ରେ ରେସିଓ ଥିଲା 65, ବି ରେ ଆମେ ରେସିଓ କାଢ଼ିଲେ କେତେ ଥିଲା? 49। ଦୁଇ ଜଣ ମିଶିକି ଯେଉଁ ସି ହେଇଯାଉଛି, ଏଇଟା ମିକ୍ସଚର ଆଲିଗେସନ ପକାଇଦେବା ପିଲାମାନେ। ଦୁଇ ଜଣ ମିଶିଲା ପରେ ଯେଉଁ ନୂଆ ଜିନିଷଟା ସି ତିଆରି ହେଉଛି, ସେଟାରେ କେତେ ଆସିଥିଲା ରେସିଓ? 56, ହଁ ନା ନାହିଁ? ତେଣୁ ଏମାନଙ୍କ ଭିତରେ 65ରୁ 56 ଗଲେ ପିଲାମାନେ କେତେ ହେବ? 9। 56ରୁ 49 ମାଇନସ୍ କଲେ 7। ଏଇଟା ହେଲା ଆପଣଙ୍କର ଫାଇନାଲ ଆନ୍ସର 7:9। ବୁଝିହେଲା କେମିତି କଲି? କିଛି ନାହିଁ ପିଲାମାନେ, କ୍ୱେଶ୍ଚନ୍ ଆପଣ ପ୍ରଥମେ ସ୍ପିରିଟ୍ର ଫ୍ରାକ୍ସନ୍ କାଢ଼ିଦେଲି। କେମିତି କାଢ଼ିଲି ନା ସ୍ପିରିଟ୍ର ଅନୁପାତ ଦେଇଥିଲା 5, ଟୋଟାଲଟା କେତେ ସଲ୍ୟୁସନର? 5 ବିଭକ୍ତ 7, କାରଣ 5:2 ଦେଇଥିଲା ନା, ଟୋଟାଲଟା 5/7 ହେବ ନା ମିଶିବନି? ଏଇଟା ହେଲା ଟୋଟାଲ ସଲ୍ୟୁସନ, ଉପରଟା ହେଲା ସ୍ପିରିଟ୍। ବୁଝିହେଲା? ଆପଣ ତାପରେ ସମସ୍ତଙ୍କର ସିଙ୍ଗିଲ ଫ୍ରାକ୍ସନକୁ ନମ୍ବରକୁ ହୋଲ୍ ନମ୍ବରକୁ ଆଣିଲି। ଆଣି ସାରିଲା ପରେ ସେମାନଙ୍କର ମିକ୍ସଚର ଫର୍ମୁଲା ପକାଇଲା ପରେ ଆପଣମାନେ ପାଇଗଲେ ଫାଇନାଲ ରେସିଓ। କେତେ ଅନୁପାତ ପାଇଲେ? କହିଥିଲା ତ find in the ratio in which, କେଉଁ ଅନୁପାତରେ ସେମାନଙ୍କୁ ମିଶାଇଲେ ଗୋଟେ ନୂଆ ରେସିଓ ତିଆରି ହେବ 8:5। ଆପଣମାନେ ଆନ୍ସର କହିବେ 7:9ରେ ମିଶାଇଲେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା।
ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ଦେଇଛି, what is the square of 11111, ତା ମାନେ ଆପଣଙ୍କୁ 11,111ର ସ୍କୋୟାର ପଚାରିଛି। ପିଲାମାନେ, ଏଇଟା ଆକ୍ଚୁଆଲି ଆପଣମାନେ କହିବେ, ସାର୍, ଏଇ କ୍ୱେଶ୍ଚନଟା କ'ଣ ପାଇଁ ଦେଇଛନ୍ତି, ଆମେ ତ ଗୁଣନ କରିଦେବୁ। ପିଲାମାନେ, କିନ୍ତୁ ଗୁଣନ କଲେ ଏଠି ଟାଇମ୍ ଲାଗେ। ଏଇଟା ଏଇଥିପାଇଁ ଦେଇଛି, ପିଲା ମୋତେ ଜଣେ କ୍ୱେଶ୍ଚନ୍ କମେଣ୍ଟରେ ଦେଇଥିଲେ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଆପଣମାନେ ଲକ୍ଷ୍ୟ କରନ୍ତୁ। ପିଲାମାନେ, ପ୍ରଥମେ ଏଇଠି ଲକ୍ଷ୍ୟ କରନ୍ତୁ, 11 ସ୍କୋୟାର କେତେ ହୁଏ ପିଲାମାନେ? 121, ହଁ ନା ନାହିଁ? 111ର ସ୍କୋୟାର କେତେ ହେବ ଜାଣିଛନ୍ତି? ଏହାର ଟ୍ରିକ୍ ହେଲା ପିଲାମାନେ, କୌଣସି ଗୁଣନ କରିବା ଦରକାର ନାହିଁ। ଲକ୍ଷ୍ୟ କରନ୍ତୁ, 11ର ସ୍କୋୟାର, ଏଠି ଦୁଇଟା ଏକ ଅଛି, ଆପଣ ନମ୍ବର 2 ପର୍ଯ୍ୟନ୍ତ ଯିବେ, ତାପରେ ରିଭର୍ସ ମାନେ ପଛକୁ ଆସିବେ। ଏଠି ତିନିଟା ଏକ ଅଛି, ଆପଣ 1, 2, 3 ପର୍ଯ୍ୟନ୍ତ ଗଲେ, ତାପରେ ରିଭର୍ସ 2, 1। ଚାରିଟା ଏକର ପିଲାମାନେ ସ୍କୋୟାର ପଚାରିଛି, କ'ଣ କରିବେ? 1, 2, 3, 4 ପର୍ଯ୍ୟନ୍ତ ଯିବେ, ତାପରେ ରିଭର୍ସ ଆସିବେ। ରିଭର୍ସ ମାନେ ପଛକୁ, 3, 2, 1। ପାଞ୍ଚଟାରେ ପଚାରିଛି ସ୍କୋୟାର, ମାନେ ତା ଦେହରେ ସେତିକି ଗୁଣିବା। କ'ଣ କରିବେ? ପାଞ୍ଚଟା ପର୍ଯ୍ୟନ୍ତ ଯିବେ, ପାଞ୍ଚଟା, 1, 2, 3, 4, 5, ରିଭର୍ସ ପଛକୁ ଚାଲିବେ, 4, 3, 2, 1। ବାସ୍, ଏଇଟା ହେଲା ଆମର ଆନ୍ସର। ପିଲାମାନେ, ଏଇଟା ମନେ ରଖିଥିବେ। ଏଇଟା ବେଳେବେଳେ ପଚାରି ଦିଏ କେବଳ ପିଲାମାନଙ୍କର ଟାଇମ୍ କନଜ୍ୟୁମ୍ କରିବା ପାଇଁ, ନହେଲେ ଇଏ କୌଣସି ବଡ଼ ଜିନିଷ ନୁହେଁ। ବୁଝିହେଲା ପିଲାମାନେ? ଯେତେ ଦେବ ଆପଣ ମନେ ରଖିଥିବେ, ଯେତେଟା ୱାନ୍ ଦେଇଥିବ ସେତେ ପର୍ଯ୍ୟନ୍ତ ନମ୍ବର ଲେଖିବେ। ଛଅଟା ଥିଲେ 1, 2, 3, 4, 5, 6, ସେଇଠୁ ପଛେଇକି ଚାଲିବେ, 5, 4, 3, 2, 1। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ଦେଇଛି, କହିଛି ଏଟାକୁ ଡିସେଣ୍ଡିଂ ଅର୍ଡରରେ ସଜାଇବା ପାଇଁ। ଡିସେଣ୍ଡିଂ ଅର୍ଡର ପିଲାମାନେ ଜାଣିଛନ୍ତି? ବଡ଼ରୁ ସାନ। ଆସେଣ୍ଡିଂ ଅର୍ଡର କହିଲେ ସାନରୁ ବଡ଼। କ'ଣ କହିଛି ନା 4 ରୁଟ୍ ଓଭର କେତେ ଅଛି? 3। ଏଟା ରୁଟ୍ 2, ଏଟା 3ର ରୁଟ୍ 6, 5ର ରୁଟ୍ 4। ପଚାରୁଛି ଏମାନଙ୍କର ଭ୍ୟାଲ୍ୟୁକୁ କ'ଣ କରିବା ପାଇଁ ପିଲାମାନେ? ଡିସେଣ୍ଡିଂ ଅର୍ଡର, ବଡ଼ରୁ ସାନ ସଜାଇବା ପାଇଁ। ଯଦି ପିଲାମାନେ ଏଇଭଳିଆ କ୍ୱେଶ୍ଚନ୍ କେବେ ବି କୌଣସି ଏକ୍ଜାମରେ ଆପଣ ପାଉଛନ୍ତି, ସବୁବେଳେ ଲକ୍ଷ୍ୟ କରିବେ। ଆପଣମାନଙ୍କର ମୁଁ ପୁରା ଡିଟେଲ୍ସ ବୁଝେଇ ଦେଉଛି, ଜିନିଷଟା କ୍ଲିୟର ହେଇଯିବେ। ଘାତ ଶୁଣିଥିବେ ପିଲାମାନେ, ଘାତ ପାଠରେ କ'ଣ ଅଛି? ଏମାନଙ୍କର 3 ଯେଉଁ ନାହିଁ, ଯାହାକୁ ଆପଣ କ'ଣ କହୁଛନ୍ତି? Root cube, root cube, root ଯେଉଁ କହୁଛନ୍ତି ଆପଣ, ତାର ଅର୍ଥ ହେଲା ଏଠି 4ର 1/3। ସେଭଳିଆ 2ର ଯେତେବେଳେ ଆପଣ ରୁଟ୍ 2 କହୁଛନ୍ତି, ତାର ଅର୍ଥ ହେଲା 1/2। 3 ଉପରେ ରୁଟ୍ 6 ଅଛି, ତେଣୁ 3ର 1/6 ହେଲା ପାୱାର। ସେଭଳିଆ 5ର ପାୱାର କେତେ ହେବ? 1/4। ଓକେ, ଏଇଟା ହେଲା ଆପଣମାନଙ୍କର ଏମିତି ଧରଣର ଅଛି। ଏଇଠି ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ପିଲାମାନେ ପଡ଼ିବ, ଆପଣ କ'ଣ କରିବେ? ପାୱାରକୁ, ସମସ୍ତଙ୍କ ପାୱାରକୁ ଫ୍ରାକ୍ସନକୁ ହଟେଇକି ହୋଲ୍ ନମ୍ବରକୁ ଆଣିବେ। କେମିତି ଆଣିବେ ନା ଇଏ ଯେଉଁ ପାୱାର ଥିଲା 3, ଓକେ, ଆଉ ଏଠି ପାୱାର କେତେ ଅଛି ପିଲାମାନେ? 3, 6, 4, 3, 2, 6, 4। 3, 2, 6, 4ର ଲସାଗୁ କାଢ଼ିଦେବେ। ମୁଁ ଏମିତି ଗୋଟେ ସଂଖ୍ୟା ପାଇବି ଯେମିତି ସମସ୍ତଙ୍କ ସାଙ୍ଗରେ କ'ଣ ହେବ, ସିଏ ଛିଡ଼ିଯିବ। ତେଣୁ ହେଲା 12। ତେଣୁ 4ର 1/3ରେ ପିଲାମାନେ ପାୱାର 12 କରନ୍ତୁ, 2ର 1/2ର ପାୱାର 12 କରନ୍ତୁ, 3ର 1/6ର ପାୱାର 12 କରନ୍ତୁ, 5ର 1/4 ଉପରେ ପାୱାର 12 କରନ୍ତୁ। ଓକେ, ଆପଣ ଗୋଟେ ଜାଣିଥିବେ ଘାତର ନିୟମ, ଯଦି ଗୋଟେ ଘାତ ପରସ୍ପର ପାଖରେ ଥାଏ, ଜାଣିଛନ୍ତି a to the power m ର whole to the power n ଅଛି, ତାମାନେ ଏ ଟୁ the power ଇଏ ଦୁଇ ଜଣ ଗୁଣନ ହେଇଯାନ୍ତି, ଏମ୍ ଗୁଣନ ଏନ୍, ହଁ ନା ନାହିଁ? ତେଣୁ ଯେତେବେଳେ ଏଠି 4 ଟୁ the power ରହିଲା, 1 ବିଭକ୍ତ 3କୁ 12ରେ ଗୁଣିବା, ତାହେଲେ 3 ଚଉ 12, ତାହେଲେ ଖାଲି ହେଇଗଲା 4 to the power 4। Clear? 2 to the power ଅଛି ଆପଣଙ୍କର 1/2, 1/2, 2କୁ ଯେତେବେଳେ 12ରେ ଗୁଣିବା, 2 ଷୋ 12, ତେଣୁ ଖାଲି ଏଟା ତ ଆଧାର ଥିଲା, ବେସ୍ ଇଏ ହେଇଗଲା 2 ଟୁ ପାୱାର 6। ସେଭଳିଆ 1 ବିଭକ୍ତ 6କୁ 12ରେ ଗୁଣିବା, 1 ବିଭକ୍ତ 6କୁ 12 ଗୁଣିଲେ 6 ଦୁନେ 12, ତେଣୁ ଏଟା ହେଇଗଲା 3 to the power 2। Clear? 4କୁ ଯେତେବେଳେ 12ରେ, 1 ବିଭକ୍ତ 4, 4କୁ 12 କଲେ 4 ତିରି, ଏଟା ହେଇଗଲା 5ର ପାୱାର କ୍ୟୁବ୍। ବାସ୍, ଏବେ ଆପଣ ସଂଖ୍ୟା ପାଇଗଲେ ପିଲାମାନେ। କୋଉଟା ବଡ଼ ହବ? 4 କି 4 ଥର ଗୁଣିଲେ କେତେ? 256। 2କୁ 6 ଥର ଗୁଣିଲେ 64, 3ର ସ୍କୋୟାର 9, 5ର କ୍ୟୁବ୍ 125। ଏବେ କହିପାରିବେନି କୋଉଟା ବଡ଼ କୋଉଟା ସାନ? କୋଉଟା ବଡ଼ ହବ ପିଲାମାନେ? ସବୁଠାରୁ ବଡ଼ ହେଲା 256। 256 ମାନେ କୋଉଟା? ଏଇଟା ହେଲା ସବୁଠାରୁ ବଡ଼, 1 ନମ୍ବରରେ ରହିଲା। ଓକେ, 256 ପରେ 125। 125 ଯେ କାହାର? ଏଇଟା ହେଲା 2 ନମ୍ବରରେ ପିଲାମାନେ, ସବୁଠାରୁ ଫାଷ୍ଟ ଇଏ ବଡ଼, ତାପରେ ସେକେଣ୍ଡ, ତାପରେ ଆସିବ 64। 64 ଯେ ଏଇଟା ପିଲାମାନେ, ତେଣୁ ଇଏ ଆସିଲା 3 ନମ୍ବରରେ। ତାପରେ ସବୁଠୁ ସାନ ହେଲା 9, 9 ହେଲେ ଏଇଟା। ବାସ୍, ବଡ଼ରୁ ସାନ ଏମିତି ସଜାଇ ଦେବେ। ବୁଝିହେଲା ପିଲାମାନେ କେମିତି କରିବେ? ସବୁବେଳେ ସମସ୍ତଙ୍କୁ ହୋଲ୍ ନମ୍ବରକୁ ଆଣିବା ପାଇଁ ଚେଷ୍ଟା କରିବେ, ତାପରେ ଆପଣ ସଜାଇ ଦେବେ। ଜାଣିହେଲା କେମିତି କଲି? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ, 4/5, 7/8, 6/7, 5/6କୁ କ'ଣ କହିଛି? ଆସେଣ୍ଡିଂ ଅର୍ଡରରେ କରିବା ପାଇଁ। ଆସେଣ୍ଡିଂ ଅର୍ଡର ମାନେ ଭଗ୍ନାଂଶକୁ ଆପଣମାନେ ସାନରୁ ବଡ଼ ସଜାଇବା ପାଇଁ ପଚାରିଛି। 4/5, 7/8, 6/7, ଆଉ ଗୋଟେ ପଚାରିଛି 5/6। ପିଲାମାନେ, ଏଇ ଯେଉଁ ଭଳିଆ ପଡ଼େ, ଆପଣମାନେ ତ ଜାଣିଥିବେ, ନର୍ମାଲି ଆପଣ ଏକୁ କ'ଣ କରନ୍ତି? ଲସାଗୁ କାଢ଼ନ୍ତି, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ଯାହାକୁ ସମଭଗ୍ନାଂଶ କୁହନ୍ତି, ସେମିତି କରିକି ଆପଣ ସାନ ବଡ଼ ଜାଣିବେ। କିନ୍ତୁ ଯେହେତୁ ଏଠି ଆମକୁ ଟାଇମ୍ ଭିତରେ କରିବାର ଅଛି, ଏଠି ତ ଗୋଟେ ଅଲଗା କଣ୍ଡିସନ, ଆପଣଙ୍କୁ ଫର୍ମୁଲା ବତେଇଦେବି ଏଠି କ'ଣ ହେଇଛି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଏଇଭଳିଆ ଆସିବ କ୍ୱେଶ୍ଚନ୍, ପିଲାମାନେ, ଆପଣ ଏଟାକୁ ଡିଭିଜନ କରିବା ପାଇଁ ଚେଷ୍ଟା କରିବେ। ମୁହଁରେ କ'ଣ କରିବାକୁ ଚେଷ୍ଟା କରିବେ? ହରଣ କରିବା ପାଇଁ ଚେଷ୍ଟା କରିବେ। କେମିତି ହରଣ କରିବେ ନା ଦଶମିକ ହରଣ। ପିଲାମାନେ ଦେଖନ୍ତୁ, 4 ବିଭକ୍ତ 5, ଏଇଟା କି ଭଗ୍ନାଂଶ? ପ୍ରପର ଫ୍ରାକ୍ସନ୍, ପ୍ରକୃତ ଭଗ୍ନାଂଶ। 4 ବିଭକ୍ତ 5କୁ ମୁଁ ଏଇଟାକୁ 4ରେ ହରଣ କରିବି, କେବେ ହବ କି? ହବନି। ଏଇଟା ଛୋଟ, ତେଣୁ ଗୋଟେ ଦଶମିକ ଦିଆଯିବ, ହଁ ନା ନାଇଁ? ଦଶମିକ ଦେଲେ ଏଇଟା ହେଇଯିବ 40। ତେଣୁ 5 ଅଷ୍ଟା 40। ଏଇଟା ଗୋଟେ ହରଣ କରିକି ଦେଖେଇଲି, ଆପଣ ମୁହଁରେ ହରଣ କରିବେ। ନେକ୍ସଟ, 7 ବିଭକ୍ତ 8। 8ରେ ଯେତେବେଳେ ହରିବା ପିଲାମାନେ, ଏଟାକୁ 70 ଭାବି ନେବା, ତେଣୁ ଦଶମିକ ଚିହ୍ନ ଦେଇଦେଲି 70। ଆଠକେ ପଣିକାର 70 ପାଖରେ ହେଲେ କେତେ ଦେବାକୁ ପଡ଼ିବ? 8 ଅଷ୍ଟା 64। ଦୁଇଟା ପ୍ଲେସ୍ ପର୍ଯ୍ୟନ୍ତ ଯାଆନ୍ତୁ। 8 ଅଷ୍ଟା 64, 70ରୁ 64 ଗଲେ ଆଉ ରହିଲା 6, ପୁଣି ଗୋଟେ ଶୂନ ଆସିଗଲା, 60। ତେଣୁ ମୁଁ କେତେ ଦେବି? 60 ହେଲେ 8 ସତା 56। ବାସ୍, ଆଉ ଦେବା ଦରକାର ନାହିଁ। ଆହୁରି ଆଗକୁ ଗଲେ ହବ, କିନ୍ତୁ ଏଇଠି ଦରକାର ନାହିଁ, ଦୁଇଟା ଅଙ୍କ ଯାଆନ୍ତୁ। ନେକ୍ସଟ, 6/7। ପିଲାମାନେ, ତାକୁ ଡିଭିଜନ କଲେ ସେଟା ହେଇଯିବ 60 ବିଭକ୍ତ 7, ହଁ ନା ନାହିଁ? କେମିତି ହରିବା ନା 7 ଅଷ୍ଟା 56, 10ରୁ 6 ଗଲା 40, ପୁଣି ଦଶମିକ ଲାଗିଯିବ ନା ଶୂନ ଆସିବ, 40, 7 ପଞ୍ଚା 35। ଆଉ ଯିବା ଦରକାର ନାହିଁ, ଆସିବ ଆପଣଙ୍କ 0.85। ଓକେ, 0.85। ନେକ୍ସଟ ଯିବା 5/6। ତାମାନେ ସେଟା ହେଇଗଲା 50 ବିଭକ୍ତ 6। 50କୁ 6ରେ ହରିଲେ ଆପଣ କେତେ କରିବେ? ଫାଷ୍ଟ ଦେବେ 6 ଅଷ୍ଟା 48, ହଁ ନା ନାହିଁ? 50କୁ ଯେତେବେଳେ 6ରେ ହରିବେ, 6 ଅଷ୍ଟା 48। ପିଲାମାନେ, ଟିକେ କାଲକୁଲେସନ୍ ମୁହଁରେ କଲେ ଶୀଘ୍ର ହେବ। ପୁଣି ହେଇଗଲା 20, ପୁଣି 6 ତିରି 18। ତେଣୁ 0.83 ଦେଇଥିଲେ ନା, 0.83। ପିଲାମାନେ, ଏବେ ଦେଖିକି କୁହନ୍ତୁ କିଏ ବଡ଼ କିଏ ସାନ, ଦଶମିକରେ ଦେଖିକି। ଇଏ ହେଲା 0.8 ଫାର୍ଷ୍ଟଟା, ତାପରେ ହେଲା 0.87, ତାପରେ 0.85, ତାପରେ 0.83। ବଡ଼ କିଏ ହେଲା? ଫାର୍ଷ୍ଟ ବଡ଼ ହେଲା 0.87। ଏଠି ଆମକୁ କ'ଣ କହିଥିଲା? କୋଉ ଅର୍ଡରରେ? ଆସେଣ୍ଡିଂ କହିଥିଲା ନା? ଆସେଣ୍ଡିଂ ମାନେ ସାନରୁ ବଡ଼ ଯିବା। ଓକେ, ହଉ। ତେଣୁ ସବୁଠୁ ଛୋଟ ପିଲାମାନେ କିଏ ହବ? ଏଇଟା ହେଲା ସବୁଠାରୁ ଛୋଟ, 0.8। ତାପରେ ଆପଣମାନଙ୍କର ନେକ୍ସଟ ଆସିବ 0.83, ତାପରେ 0.85, ତାପରେ 0.87, ଆସେଣ୍ଡିଂ ଅର୍ଡର। ବୁଝିହେଲା ପିଲାମାନେ? ଯେତେବେଳେ ଫ୍ରାକ୍ସନ୍ ବଡ଼ ବଡ଼ ଆପଣଙ୍କୁ ଏମିତି ପଡ଼େ ସବୁ ପିଲାମାନେ, ଏମିତି ପଡ଼ିଥିବ, ଲକ୍ଷ୍ୟ କରିଥିବେ ପ୍ରାୟ 9 ବିଭକ୍ତ 11, 15 ବିଭକ୍ତ 17, ଏମିତି ପଡ଼ିଥିବ। କିଛି ନାହିଁ ପିଲାମାନେ, ଡାଇରେକ୍ଟ 90କୁ 11 ହରିବା ପାଇଁ ଚେଷ୍ଟା କରିବେ। ଦଶମିକ ଲାଗିଗଲା, 11 ଅଷ୍ଟା 88। ଓକେ, ଏଟାକୁ କେତେ ନେଇଥିଲି? 90। ଫାର୍ଷ୍ଟ ଡିଜିଟ୍ ଦେଇଦେଲି 11 ଅଷ୍ଟା 88, କାରଣ 90 ଅଛି ମାନେ 11 ନୂଆ 99 ଦେଇ ହେବନି। ତେଣୁ ଏଟାକୁ 90ରେ ଯେତେବେଳେ ଆପଣ ଏଠି 11 ହରୁଛନ୍ତି, 11 ଅଷ୍ଟା 88 ଦେଲେ 10ରୁ 8 ଗଲା କେତେ? 2। ପୁଣି ଆସିଯିବ କେତେ? 20। ପୁଣି 11 କେ 11, ପୁଣି ଆସିଯାଉଛି 90, ପୁଣି 11 ଅଷ୍ଟା 88, ବାସ୍ ଚାଲିଲା। ଏଇ ଏତିକିରେ ବି ଆପଣ ଜାଣିଗଲେ ଯେ ଦଶମିକକୁ ପଳେଇ ଆସିଲା। ତେଣୁ ସବୁବେଳେ ଦଶମିକ କନଭର୍ଟ କଲେ ଆପଣମାନେ ଇଜିରେ ଏଟାକୁ କରିପାରିବେ, କୌଣସି ଲସାଗୁ ଦରକାର ନାହିଁ, ସମଭଗ୍ନାଂଶ କରିବା ଆବଶ୍ୟକ ପଡ଼ିବ ନାହିଁ। ବୁଝିହେଲା ପିଲାମାନେ? କିନ୍ତୁ ଏଇଠି ଗୋଟେ ପିଲାମାନେ ପଏଣ୍ଟ ରଖିଥିବେ, କେତେବେଳେ ଏଇ କଣ୍ଡିସନରେ 4 ବିଭକ୍ତ 5, 7 ବିଭକ୍ତ 8, ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ କହିଦେଉଛି। ଏଠି ନ୍ୟୁମେରେଟର ଆଉ ଡିନୋମିନେଟର ମାନେ ଲବ ହର ଭିତରେ ଫରକ କେତେ ଅଛି କହିଲେ ପିଲାମାନେ? ସବୁବେଳେ ସେମ୍ ଅଛି, 1। ଏଇ ପର୍ଟିକୁଲାର ଏଇଭଳିଆ କଣ୍ଡିସନ ଥିଲେ ଆପଣମାନେ କ'ଣ କରିପାରିବେ ନା ଯାହାର ଲବ ବଡ଼ ସେ ଭଗ୍ନାଂଶ ବଡ଼ ହେବ, କିଛି ଆଉ କରିବା ଦରକାର ନାହିଁ। ଯଦି ଏମାନଙ୍କ ଭିତରେ ଫରକ ଡିଫରେନ୍ସ 1 ଅଛି, ତେଣୁ ଯାହାର ଲବ ବଡ଼, ପିଲାମାନେ ଏଠି ଦେଖନ୍ତୁ, ଲବ ସବୁଠୁ ବଡ଼ କାହାର ଥିଲା? 7 ବିଭକ୍ତ 8, ତେଣୁ ସିଏ ହେଲା ଆଗେ ବଡ଼। ଆଉ ଯଦି ସାନ କଥା କହିବେ ତାହେଲେ ଆଗେ ଆସିବ 4 ବିଭକ୍ତ 5, ତାପରେ ଆସିବ 5 ବିଭକ୍ତ 6, ତାପରେ ଆସିବ ଆପଣଙ୍କର 6 ବିଭକ୍ତ 7, ତାପରେ ଆପଣ ଆସିବ କିଏ? 7 ବିଭକ୍ତ 8। ଏଇଟା ହେଲା ସାନରୁ ବଡ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ଇଣ୍ଟରେଷ୍ଟ ରେ ଚାପ୍ଟରରୁ। A person deposited a certain sum of money at the starting of each year. ସେ କ'ଣ କରୁଛି? ପ୍ରତ୍ୟେକ ବର୍ଷ ଆରମ୍ଭରୁ ନେଇକି କିଛି ପଇସା ଡିପୋଜିଟ୍ କରୁଛି। If bank gives him 7% SI, simple interest, ପିଲାମାନେ, ସିମ୍ପଲ ଇଣ୍ଟରେଷ୍ଟ ଭାବିଛନ୍ତି କି? At the end of 3 year the total money will be 10 lakh, କେତେ ଅଛି ଆପଣଙ୍କର? 1,02,600। ତାହେଲେ ପଚାରିଛି, find how much money he invest each year. ପିଲାମାନେ, କ୍ୱେଶ୍ଚନଟା ଆଗେ ଭଲ ଭାବେ ବୁଝନ୍ତୁ। ସିଏ କହୁଛି ଗୋଟେ ଲୋକ ପ୍ରତ୍ୟେକ ବର୍ଷ ଆରମ୍ଭରେ ନେଇକି କିଛି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦିଏ, ପୁଣି ଆର ବର୍ଷ, ପୁଣି ଏ ବର୍ଷ, ପ୍ରତ୍ୟେକ ବର୍ଷ। ସେ କହୁଛି 3 ବର୍ଷ ଶେଷକୁ ସେ କେତେ ଟଙ୍କା ପାଇଲା ନା ଏମାଉଣ୍ଟ ଯେତିକି ଦେଇଛି ଆପଣମାନଙ୍କୁ, 102,600, 3 ବର୍ଷ ପରେ ପାଇଲା। ସେ ପଚାରୁଛି ପ୍ରଶ୍ନରେ, ତାହେଲେ ସେ ଯେଉଁ ବର୍ଷ ଶେଷକୁ ଯାଇକି କେତେ ଟଙ୍କା ଡିପୋଜିଟ୍ କରୁଥିଲା ବର୍ଷ ଶେଷକୁ? ପିଲାମାନେ, ଏଇଟା ସିମ୍ପଲ ଇଣ୍ଟରେଷ୍ଟ ମାନି ନିଅନ୍ତୁ। ପୁଣି ଆସିବା ସେଇ ଆମର ଫେଭରାଇଟ୍ ସଂଖ୍ୟା କିଏ? 100। ମାନି ନିଅନ୍ତୁ ସେ 100 ଟଙ୍କା ନେଇକି ଡିପୋଜିଟ୍ କରିଛି। ଓକେ, ତେଣୁ ବ୍ୟାଙ୍କ ପ୍ରଥମ ବର୍ଷରେ କେତେ ପରସେଣ୍ଟ ସୁଧ ଦେଲା? 7%, ହଁ ନା ନାହିଁ? ତେଣୁ 100 ଟଙ୍କାର ସେ ସୁଧ ପାଇଗଲା 7 ଟଙ୍କା। ପିଲାମାନେ, ଦ୍ୱିତୀୟ ବର୍ଷରେ କେତେ ଟଙ୍କା ହେଇଗଲା? ସେ 100 ଟଙ୍କା ପୁଣି ଡିପୋଜିଟ୍ ପୁଣି ନେଇକି ରଖିଲା। ଏବେ ସୁଧ କେତେ ଟଙ୍କା ପାଇବ ପିଲାମାନେ? ଏବେ ସୁଧ କେତେ ଟଙ୍କା ପାଇବ? ସେଇ 7 ଟଙ୍କାରେ। ପିଲାମାନେ, ଏଇ ଯୋଉ 100 ଟଙ୍କାର ସୁଧଟା ସେଇ 7 ଟଙ୍କା। ଏଇଟା ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହେଁ। କିନ୍ତୁ ମୂଳଧନ ଥିଲା 100, ପୁଣି 100 ଡିପୋଜିଟ୍ ହେଲା। ନେକ୍ସଟ ବର୍ଷକୁ ଯେତେବେଳେ ସୁଧ ପାଇବ, ସେ 14 ଟଙ୍କା ପାଇବ। କାହିଁକି ନା 100 ଟଙ୍କା ଥିଲା, ସେ ପୁଣି 100 ଟଙ୍କା ଆଣିକି ଡିପୋଜିଟ୍ କରିଛି। ଓକେ, 7 7 14 ସମାନ ରହିବ। ନେକ୍ସଟ ଯେତେବେଳେ ପୁଣି ଥାର୍ଡ ବର୍ଷକୁ ପିଲାମାନେ 100 ଟଙ୍କା ଡିପୋଜିଟ୍ କରୁଛି, ପୁଣି କେତେ ଟଙ୍କା ସୁଧ ପାଇବ? 21 ଟଙ୍କା ପାଇବ। କାହିଁକି? ସିମ୍ପଲ ଇଣ୍ଟରେଷ୍ଟରେ ସବୁବେଳେ କ'ଣ ରହେ? ସୁଧ ସମାନ ରହେ। ଚକ୍ରବୃଦ୍ଧି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲେ ମୂଳଧନ ସାଙ୍ଗରେ ସୁଧ ମିଶିଥାନ୍ତା। ଏଠି ସେମିତି ନୁହେଁ। ଏଠି ମୂଳଧନ ବଢ଼ି ବଢ଼ି ଚାଲିଛି। 100 ଡିପୋଜିଟ୍ କରିଥିଲା 7 ଟଙ୍କା, ପୁଣି ତା ପର ବର୍ଷ ନେଇକି 100 ଟଙ୍କା ପୁଣି ବର୍ଷ ଆରମ୍ଭରେ ଡିପୋଜିଟ୍ କରିଦେଲା। ତେଣୁ 200 ଟଙ୍କାରେ ପାଇଲା 14 ଟଙ୍କା। ପୁଣି ଶେଷ ବର୍ଷରେ ଆଉ 100 ଟଙ୍କା ଡିପୋଜିଟ୍ କରିଦେଲା, 300ରେ ପାଇଲା 21 ଟଙ୍କା। ପିଲାମାନେ, ଏଠି ଟୋଟାଲ କେତେ ହେଲା? ମୂଳଧନ ହେଲା 100, 100, 100, କେତେ ହେଲା? 300। ସୁଧ ଆପଣଙ୍କର ମିଶିଲା 14 7 21, 21 21 42। ଯଦି ପିଲାମାନେ 342ଟା କାହା ସାଙ୍ଗରେ ସମାନ ହୁଏ? ଯେତିକି ଟଙ୍କା ଦେଇଛି, କେତେ ଦେଇଥିଲା? 102,600। ତାହେଲେ ଗୋଟେ ରେସିଓ କେତେ ଆପଣଙ୍କର? 100 ରେସିଓ କେତେ? ମୁଁ ଯଦି 100 ରେସିଓ ଡାଇରେକ୍ଟ କାଢ଼ିବି, ଏତିକି ଡିଭାଇଡେଡ୍ ବାଇ 342 ଇଣ୍ଟୁ 100, ହଁ ନା ନାହିଁ? ଇଣ୍ଟୁ 100। ଏଇଟାକୁ 342 ପିଲାମାନେ କାଟିଲେ 3 ଯା 1026, ତାହେଲେ ଦୁଇଟା ଜିରୋ। 300ରେ ଆପଣ 100 ଗୁଣିଲେ ବାସ୍। ପିଲାମାନେ, ସେ ତାହେଲେ ନେଇକି ବର୍ଷ ଆରମ୍ଭରୁ ସେ ଲୋକଟି କେତେ ଟଙ୍କା ଡିପୋଜିଟ୍ କରୁଥିଲା? 30,000 ଲେଖା ଡିପୋଜିଟ୍। ପ୍ରଥମେ 30,000, ପୁଣି ବର୍ଷେ ପରେ ନେଇକି ପୁଣି 30,000, ପୁଣି ସବା ଶେଷକୁ ନେଇକି 30,000। ବୁଝିହେଲା ପିଲାମାନେ? ସେଇଥିପାଇଁ ତାର ଲାଷ୍ଟକୁ ଟୋଟାଲ ଏତିକି ଟଙ୍କା ପାଇଲା। କ୍ୱେଶ୍ଚନଟି କ୍ଲିୟର ପିଲାମାନେ, କେମିତି କଲି? ଏଇଟା ସିମ୍ପଲ ଇଣ୍ଟରେଷ୍ଟରେ, ସେଇଥିପାଇଁ ପିଲାମାନେ ସୁଧର ରେଟଟା ସମାନ ରହିଲା। ଓକେ, 7 14 21। ତା ପର ବର୍ଷକୁ ପିଲାମାନେ ପଚାରିଥିଲେ କେତେ ହେଇଥାନ୍ତା? 28 ହେଇଯାଇଥାନ୍ତା, ନାଇଁ? 4 ବର୍ଷ ହେଇଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏ କ୍ୱେଶ୍ଚନଟି ଦେଖନ୍ତୁ, pipe and cistern. A pipe can fill a cistern in 12 minutes and another pipe can fill in 15 minutes. Okay, ଦି ଜଣ ପାଇପ୍ ଫିଲ୍ ଅପ୍ କରନ୍ତି। ଗୋଟେ ଏ ଧରନ୍ତୁ, ଗୋଟେ ପାଇପ୍ର ନାଁ ଦେଲି ପିଲାମାନେ ଏ, ସେ କେତେ ମିନିଟ୍ରେ? 12 ମିନିଟ୍ରେ ଫିଲ୍ କରୁଛି। ବି ଗୋଟେ ଟାଙ୍କିକୁ କେତେ ମିନିଟ୍ରେ ଫିଲ୍ କରିଦେଉଛି? 15 ମିନିଟ୍ରେ। ଓକେ, ନେକ୍ସଟ ପଢ଼ନ୍ତୁ। But a third pipe can empty it in 6 minute. ପିଲାମାନେ, ତୃତୀୟ ପାଇପ୍ ତାକୁ ଖାଲି କରିଦେଉଛି। ଖାଲି କରିଦେଉଛି ପିଲାମାନେ ମନେ ରଖିଥିବେ, ତାକୁ ଆମେ ନେଗେଟିଭରେ ଲେଖିବା, ମାଇଣ୍ଡରେ ରଖିଥିବେ। ତାର ଅର୍ଥ ସେ ସବୁବେଳେ ଖାଲି କରୁଛି ମାନେ ନେଗେଟିଭ। ଏଇ ସି ଟାଙ୍କିଟା 6 ମିନିଟ୍ରେ ଟାଙ୍କି ଖାଲି କରିଦେଉଛି। The first two pipes are kept open for 5 minutes. ପ୍ରଥମ ଦୁଇଟା ପାଇପ୍ 5 ମିନିଟ୍ ପାଇଁ ଖୋଲା ରଖାହେଲା ଇନ୍ the beginning, ଆରମ୍ଭରେ, and then the third pipe is also open. ତାପରେ ଥାର୍ଡ ପାଇପ୍ ମାନେ ସେ ଯେଉଁଟା ଏମ୍ପଟି କରିଦିଏ, ସେଇ ପାଇପ୍ ଖୋଲାଗଲା। Time taken to the empty, ସିଷ୍ଟର୍ନ ହେଇଛି। ତାହେଲେ ସେ ସିଷ୍ଟର୍ନଟାକୁ ଏମ୍ପଟି କରିବାକୁ କେତେ ସମୟ ଲାଗିବ? ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ସାଙ୍ଗେ ସାଙ୍ଗେ ଟୋଟାଲ କାଢ଼ିଦେବେ। 12, 15, 6ର ଲସାଗୁ କାଢ଼ିଦେଲେ କେତେ ପାଇବେ? 60। ଓକେ, ଯଦି ଏ ପାଇପଟା 12 ମିନିଟରେ 60 ଲିଟର, ଧରନ୍ତୁ ଏଇଟା ଟୋଟାଲ 60 ଭରୁଛି, ତାହେଲେ ତାର ଏଫିସିଏନ୍ସି ଆସିଲା ଗୋଟେରେ କେତେ? 12 ପଞ୍ଚା 5। ସେଭଳିଆ ବି 15 ମିନିଟରେ 60 ଭରୁଛି, ତାହେଲେ ତାର ଗୋଟେ ମିନିଟର ଏଫିସିଏନ୍ସି ଆସିଲା 4। ଏମାନେ ପିଲାମାନେ ପ୍ଲସ୍ ଇଏ ଭରୁଛନ୍ତି, କିନ୍ତୁ ସି କ'ଣ କରୁଛି? ସିଏ ଆପଣଙ୍କର ଡ୍ରେନ୍ କରିଦେଉଛି 6 ମିନିଟରେ 60 ଲିଟର, ତାମାନେ ମିନିଟ୍ କି ତାର ପାୱାର 10 ଲିଟର ସିଏ ଡ୍ରେନ୍ କରିଦେଉଛି। ଓକେ, ତାହେଲେ ପିଲାମାନେ, ଏଇଠି ଟୋଟାଲ ଯଦି ତିନି ଜଣ ଚାଲିବେ କ'ଣ ହବ କହିଲେ? ଇଏ 5 ଟଙ୍କା ଦେଉଛି, ଇଏ 4 ଟଙ୍କା ଦେଉଛି, ଇଏ 10 ଟଙ୍କା ନେଇ ଆସୁଛି। ତାମାନେ ଟୋଟାଲ ଟ୍ରାଞ୍ଜାକ୍ସନରେ 5 4 9 ଲିଟର ଭରିଲା ବେଳେ ଇଏ 10 ଲିଟର ଖାଲି କରିଦେଉଛି। ତାମାନେ ଇଏ -1ରେ ଆସୁଛି। 5 4 9, 9ରୁ 10 ଗଲେ -1। ତାମାନେ ଇଏ 1 ଲିଟର କ'ଣ କରିଦେଉଛି? ପୁରା ଖାଲି କରିଦେଉଛି, ମାନେ ଟୋଟାଲ ତିନି ଜଣ ଯାକ ଚାଲିଲେ। ତେଣୁ ମୋତେ କୁହନ୍ତୁ ପିଲାମାନେ, ସେ ପ୍ରଥମେ 5 ମିନିଟ୍ ଦୁଇ ଜଣ ଚାଲିଥିଲେ, କିଏ? ଏ ଆଉ ବି। ସେ ଦୁଇ ଜଣ କ'ଣ ପାଣି ଭରନ୍ତି। ତେଣୁ ଦୁଇ ଜଣ ଯଦି 5 ମିନିଟ୍ ଚାଲିଛନ୍ତି, ଏ ମିନିଟ୍ର ପାୱାର ହେଲା 5 ଲିଟର, ବିର ହେଲା 4 ଲିଟର। ତେଣୁ ଦୁଇ ଜଣଙ୍କର ପାୱାର କେତେ ହେଲା? 5 4 9। ଦୁଇ ଜଣଙ୍କର ପାୱାର ହେଲା 9 ଗୋଟେ ମିନିଟ୍ରେ। 5 ମିନିଟ୍ ଚାଲିଛନ୍ତି, ତାମାନେ ସେ 45 ଲିଟର ପିଲାମାନେ କ'ଣ କରିଛନ୍ତି? ପାଣିକୁ ଭରି ଦେଇଛନ୍ତି। ତାପରେ ଷ୍ଟାର୍ଟ ହେଇଗଲା କିଏ ନା ଇଏ ସି ପାଇପ୍ ଲାଗିଗଲା, ତିନି ଜଣ ଚାଲିଲେ। କିନ୍ତୁ ଯେହେତୁ ସି ର ପାୱାର ଅଧିକା, ଆମେ ଦେଖିଲେ ତିନି ଜଣ ଚାଲିଲା ବେଳକୁ ଗୋଟେ କମି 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 ଚାଲୁଛି ପାୱାର। ଦେଖନ୍ତୁ, ଗୋଟେ ମିନିଟ୍ରେ କେତେ ଲିଟର କମୁଛି? 1 ଲିଟର। ପଚାରିଥିଲା ତାହେଲେ ସେ ଟ୍ୟାଙ୍କଟି କେତେ ସମୟ ଭିତରେ ଖାଲି ହେଇଯିବ? ଯଦି ଗୋଟେ ମିନିଟ୍ରେ 1 ଲିଟର ଖାଲି ହେଇଯାଉଛି ତିନି ଜଣ ଚାଲିଲା ପରେ ବି, ତାହେଲେ 45 ଲିଟରକୁ ଖାଲି କରିବାକୁ 45 ବିଭକ୍ତ 1, ତାମାନେ 45 ମିନିଟ୍ ସମୟ ଲାଗିଯିବ। 45 ମିନିଟ୍ରେ ଟାଙ୍କି ଖାଲି ହେଇଯିବ। ତାମାନେ ଇଏ ଯୋଉ ଏ ବି 5 ମିନିଟ୍ ମିଶିକି ଭରିଥିଲେ, ଇଏ ଖାଲି କରିଦେବ। ବୁଝିହେଲା ପିଲାମାନେ? ତିନି ଜଣ ଯାକ ମିଶିକି ଚାଲିଛି ଏଠି, ଚାଲିଲା ପରେ ବି ଖାଲି ହେଇଯାଉଛି, କାରଣ ଏ ଯୋଉ ସି ଟାଙ୍କିର ପାୱାର ଏଫିସିଏନ୍ସି ଅଧିକା। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଇଏ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ବୋଧେ ପାର୍ଟନରସିପ୍ରେ ଅଛି, ପଢ଼ନ୍ତୁ କ୍ୱେଶ୍ଚନଟି। Four milkmen hires a pasture, ମାନେ ଗୋଚର ଭୂମି ଯୋଉ ପଡ଼ିଆ। A has 18 cows that graze for 4 months. ପିଲାମାନେ, ମୁଁ ପାର୍ଟନରସିପ୍ରେ ଆପଣଙ୍କୁ ପୁରା ବହୁତ ବହୁତ କ୍ୱେଶ୍ଚନ କରେଇଛି, ଆପଣମାନେ ଯାଇକି ପାର୍ଟନରସିପ୍ର ପୁରା କ୍ଲାସ୍ ଦେଖିପାରିବେ ମୋ ପ୍ଲେ ଲିଷ୍ଟରେ ବା ତଳେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଖିପାରିବେ। ପାର୍ଟନରସିପ୍ର ପୁରା ଜିନିଷ ବୁଝା ହେଇଛି। ପିଲାମାନେ, ଚାରି ଜଣ କ'ଣ କରିଛନ୍ତି? Milk man A, B, C, D କ'ଣ କରିଛନ୍ତି? ଆମେ ଜାଣିଛନ୍ତି ପାର୍ଟନରସିପ୍ ହେଲା ତାଙ୍କର ଟୋଟାଲ ପ୍ରଫିଟ୍ର ରେସିଓ ଯେତେବେଳେ ବା ଭାଗର ରେସିଓ କାଢ଼ିବା, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ଏଇଟା ହେଲା ମେନ୍ ଜିନିଷ ପାର୍ଟନରସିପ୍ରେ। ଇଏ କ'ଣ କରିଛି? ପ୍ରଥମ ଏ ଯିଏ 18ଟା ଗାଈ ରଖିଛି, କେତେ ସମୟ ପାଇଁ ଚରେଇଛି ସେ ପଡ଼ିଆରେ? 4 ମାସ। ଓକେ, ବି କ'ଣ କରିଛି? 25ଟା ଗାଈ କେତେ ମାସ ପାଇଁ ଚରେଇଛି ନା 2 ମାସ ପାଇଁ, ହଁ ନା ନାହିଁ? ସେଭଳିଆ ସି କ'ଣ କରିଛି? 28ଟା ଗାଈ ତା ପାଖରେ ଅଛନ୍ତି, ସେ କେତେ ମାସ ପାଇଁ ଚରେଇଛି ବୋଲି କହିଛି? 5 ମାସ ପାଇଁ ସେ ପଡ଼ିଆକୁ ତାର ୟୁଜ୍ କରିଛି। ଡି କ'ଣ କରିଛି? ତା ପାଖରେ 21ଟା ଗାଈ ଇଣ୍ଟୁ କେତେ ମାସ ପାଇଁ? 3 ମାସ ପାଇଁ। ପିଲାମାନେ, ଯଦି ପାର୍ଟନରସିପ୍ ନ ପକେଇବେ, କିଏ ଅଧିକା ଦେବ କିଏ କମ୍ ଦେବ ଆମେ ଜାଣିପାରିବାନି। କାହିଁକି ନା କାହାର ଗାଈ ସଂଖ୍ୟା ଅଧିକା ବେଳେ କାହାର ସମୟ ଅଧିକା। ତେଣୁ ଏଇଠି ଜାଗାରେ ପାର୍ଟନରସିପ୍ ବି କାମ ଦେବ। ପିଲାମାନେ, ସମସ୍ତଙ୍କୁ ଗୁଣିଦେଲେ 18 ଚଉ 72, 25 ଦୁନେ 50, ଆପଣଙ୍କୁ 28ରେ 5ରେ ଗୁଣିଲେ 140, 21ରେ 3 ଗୁଣିଲେ 63। ଏଇଟା ହେଲା ଆପଣମାନଙ୍କର ଭାଗ ହେବାର ରେସିଓ। ବାସ୍, ଏବେ କ'ଣ ପଚାରିଥିଲା? ଯଦି କ୍ୱେଶ୍ଚନରେ କହିଛି ଏ 720 ଟଙ୍କା ଦିଏ, ତାହେଲେ ଟୋଟାଲ ଭଡ଼ାରେ ସେ ଯେଉଁ ପଡ଼ିଆଟାକୁ ଆଣିଥିଲେ କେତେ ଟଙ୍କା ଦେଇକି ଆଣିଥିଲେ? ପିଲାମାନେ, ଏର ରେସିଓର ଭାଗ କେତେ ପଡ଼ିଛି କହିଲେ? 72। ତାମାନେ 72 ଭାଗ ଯୋଗୁଁ ଯଦି ସିଏ 720 ଟଙ୍କା ଦେଇଛି, ତାହେଲେ ଗୋଟେ ଭାଗକୁ କେତେ ହେଉଥିବ? 10 ଟଙ୍କା, ହଁ ନା ନାହିଁ? 720 ହରଣ 72, 72 ଭାଗକୁ ଯଦି 720 ଟଙ୍କା ଦେଉଛି, ତାହେଲେ ଗୋଟେ ଭାଗକୁ 10 ଟଙ୍କା। ଏବେ ପଚାରୁଛି ଟୋଟାଲ ପଡ଼ିଆର କେତେ? ପିଲାମାନେ, ଟୋଟାଲ ପଚାରିଥିଲେ ଟୋଟାଲ ଭାଗଟା ଆଗେ କେତେ ମିଶେଇ ଦିଅ। 72, 50, 140, 63। ତେଣୁ ଟୋଟାଲ ଭାଗ ମିଶେଇ ଦେଲେ ହେଲା 325। ଯଦି ଗୋଟେ ଭାଗକୁ 10 ଟଙ୍କା ପଡ଼ୁଛି, ତାହେଲେ 325 ଭାଗକୁ 3250 ଟଙ୍କା। ତାହେଲେ ସେ ଟୋଟାଲ ଘାସ ପଡ଼ିଆକୁ 3250 ଟଙ୍କା ଦେଇକି ଭଡ଼ାରେ ଆଣିଥିଲେ। ତାଙ୍କର ଭାଗ ହେଲା ପରେ ଏ ଦେଇଛି 72 ଭାଗ, ତାର 720 ଟଙ୍କା ଦେଇଛି।
ଆମେ ଏଉଠୁ ଧରିକି ଆନ୍ସର କାଢ଼ିଲେ। ବୁଝିହେଲା ପିଲାମାନେ? ଯଦି ବି କି ପଚାରିବା, ତାହେଲେ ଗୋଟେ ଭାଗକୁ 10, ବି ଦବ 50 ଗୁଣ 10, 500 ଟଙ୍କା। ଇଏ ଦବ 140 ଭାଗ, ତେଣୁ 140 ଗୁଣନ 10, 1400 ଟଙ୍କା। ଇଏ ଦବ 630 ଟଙ୍କା। କ୍ଲିଅର ପିଲାମାନେ? ସବୁ ମିଶାଇ ଦେଲେ ଆପଣଙ୍କ 3250 ଟଙ୍କା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ କ୍ୱେଶ୍ଚନ ଦେଖନ୍ତୁ। Raju's income is 20% more than his expenditure. Okay, if his income increases by 60% and his expenditure increases by 70%, then what percent of savings will be increase or decrease? ତାମାନେ ପିଲାମାନେ, ଭଲ ଭାବେ କନସେପ୍ଟଟା ବୁଝନ୍ତୁ। ଏଇଭଳିଆ କ୍ୱେଶ୍ଚନ ଆସିଲେ ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ପିଲାମାନେ, ମୋତେ କୁହନ୍ତୁ, ରାଜୁର କ'ଣ କହିଛି? Raju's income is 20% more than his expenditure. ମାନି ନିଅନ୍ତୁ ତାର ଏକ୍ସପେଣ୍ଡିଚର ଧରନ୍ତୁ ଅଛି 100। ଓକେ, ପୁରା କନସେପ୍ଟ କ୍ଲିୟର ହୁଅନ୍ତୁ। 100, ତାହେଲେ ତାର ଇନକମ୍ କେତେ ହେବ? ଇନକମ୍ କେତେ ହେବ ନା 20% ତାଠୁ ଅଧିକା, ତାମାନେ 120। ଏଇଠି ତାହେଲେ ସେଭିଂ କେତେ ଟଙ୍କା ହେଲା? ପିଲାମାନେ, ସେଭିଂର ଅର୍ଥ କ'ଣ? ଟୋଟାଲ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର। ଯେତେ ଟଙ୍କା ରୋଜଗାର କରୁଛନ୍ତି, ଖର୍ଚ୍ଚ କଲା ପରେ ଯାହା ବଳିଲା, ସେଇଟା ହେଲା ଆପଣଙ୍କର ସେଭିଂ। ତାହେଲେ ଏଠି ସେଭିଂ ହେଲା କେତେ? 20 ଟଙ୍କା। ଏଇଟା ହେଲା ଫାର୍ଷ୍ଟ କେସ୍ ଗଲା। ଏବେ ନ୍ୟୁ କେସ୍ କ'ଣ କହିଛି? ସେ କ'ଣ କହିଛି? ରାଜୁର his income increases by 60% and his expenditures increases by 70%. ପିଲାମାନେ, ଆମେ ଏକ୍ସପେଣ୍ଡିଚରକୁ କେତେ ଧରିଥିଲେ? 100। ଓକେ, ଏକ୍ସପେଣ୍ଡିଚରଟା କେତେ ହେଇଗଲା ବର୍ତ୍ତମାନ? 70% ବଢ଼ିଗଲା, ତାହେଲେ 100ରୁ 170 ହେଇଗଲା। ଆଉ ଇନକମ୍ କେତେ ହେଇଗଲା କହୁଛି ନା 60% ବଢ଼ିଗଲା। ପିଲାମାନେ, 120 ଥିଲା, ତାର 60% ବଢ଼ାଇବା। ତେଣୁ ଡାଇରେକ୍ଟ କରିଦେଲେ ଆପଣ କରିପାରିବେ। 120ର 60% କାଢ଼ିଲେ କେତେ ବଢ଼େଇବେ ଆପଣ? ଡାଇରେକ୍ଟ ନହେଲେ ଏମିତି କରନ୍ତୁ, 120 ଗୁଣନ 160 ବିଭକ୍ତ 100। 60% ବଢ଼ାଇବାର ଅର୍ଥ କ'ଣ? 160 ବିଭକ୍ତ 100 କରିବେ। 20 ପଞ୍ଚା 20 16, ପାଞ୍ଚରେ କାଟିଦେଲେ ପାଞ୍ଚ ତିରି, ବାସ୍, 32 ଇଣ୍ଟୁ 6। ତାହେଲେ ଇନକମ୍ ତାର ହେଇଗଲା, ନ୍ୟୁ ଇନକମ୍ଟା କେତେ? 192। ବୁଝିଗଲା ପିଲାମାନେ? ନୂଆ ଇନକମ୍ କେତେ ହେଇଗଲା? 192। କେମିତି ନା ସେ କହିଥିଲା ଇନକମ୍ର 60% ବଢ଼ିଯାଇଛି, ତାମାନେ 120ର 60% ବଢ଼ିଯିବେ। ପିଲାମାନେ, 120ର 60% 72 ହେବନି? 72 ବଢ଼େଇ ଦେଲେ 120ରେ 72, 192। ତାମାନେ ଏଠି ସେଭିଂ କେତେ? ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର। 192ରୁ 170 ଗଲା ପରେ ଏଠି ହେଲା ସେଭିଂ 22 ଟଙ୍କା। ପଚାରିଥିଲା ତାର ସେଭିଂ କେତେ ପରସେଣ୍ଟ ଇନକ୍ରିଜ୍ ହେବ ବା ଡିକ୍ରିଜ୍ ହେବ। ପିଲାମାନେ, ଆଗରୁ ସେଭିଂ ସେ କେତେ ଟଙ୍କା କରୁଥିଲା? 20 ଟଙ୍କା। ଏଇଟା ଥିଲା ସେଭିଂ 20 ଟଙ୍କା। ବର୍ତ୍ତମାନ ସେଭିଂ ସେ କେତେ ଟଙ୍କା କରୁଛି? 22 ଟଙ୍କା। ବଢ଼ିଛି ନା କମିଛି? ବଢ଼ିଛି। କେତେ ଟଙ୍କା ବଢ଼ିଛି? 2 ଟଙ୍କା। ତେଣୁ ପରସେଣ୍ଟେଜରେ କାଢ଼ିଲେ 2 ବିଭକ୍ତ ଥିଲା କେତେ? 20 ଗୁଣନ 100। 20 ପଞ୍ଚା 100, ପାଞ୍ଚ ଦୁନେ 10%। ତେଣୁ ତାର ଇନକମ୍ରେ କେତେ ହେଇଛି ଟୋଟାଲ ପରସେଣ୍ଟ ସେଭିଂରେ, ସରି, ସେଭିଂରେ, ଇନକମ୍ ନୁହେଁ ପିଲାମାନେ, ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 10% ଇନକ୍ରିଜ୍ ହେଇଛି। ବୁଝିହେଲା ପିଲାମାନେ? ଜାଣିହେଲା କନସେପ୍ଟଟା? ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଛାଡ଼ିକି କେବେ ଆସିବେନି। କନସେପ୍ଟ କ୍ଲିୟର ଥାନ୍ତୁ, କେତେ ସମୟ ଲାଗିବ, ଆରାମସେ କରିପାରିବେ। ବୁଝି ଯାଆନ୍ତୁ ଥରେ, ଆପଣ ଶୀଘ୍ର କରିପାରିବେ। ଭଲ ଲାଗୁଛି ଯଦି ନିଶ୍ଚିତ ଜଣାନ୍ତୁ। ଏଇଭଳି ଆମେ ପ୍ରାକ୍ଟିସ୍ ଅପକମିଂ ଏକ୍ଜାମ ପର୍ଯ୍ୟନ୍ତ ଏଇଭଳି ସବୁ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା, କିଛି କଭର କରିବା। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଇଏ କ୍ୱେଶ୍ଚନ ଦେଖନ୍ତୁ। In a zoo there are rabbits and pigeons. If heads are counted, there are 200, and if legs are counted, there are 580. ତାହେଲେ ପଚାରିଛି, how many pigeons are there? ପିଲାମାନେ, ଗୋଟେ ଜୁରେ କିଛି ରାବିଟ୍ ପିଜନ ମିଶିକି ଅଛନ୍ତି। ଯଦି ସମସ୍ତଙ୍କର ମୁଣ୍ଡ ଗଣିବା, ମୁଣ୍ଡ ମାନେ ୟୁନିଟ୍, ସମସ୍ତଙ୍କର ତ ଗୋଟିଏ ମୁଣ୍ଡ, ତେଣୁ ମୁଣ୍ଡ ଗଣିଲେ ଟୋଟାଲ ହବ 200 ହବ ନମ୍ବରରେ। ଆଉ ଯଦି ସେଙ୍କର ଲେଗ୍ କାଉଣ୍ଟ କରିବା, ତାହେଲେ 580 ହେବ। ପିଲାମାନେ, ଏଇଟାକୁ ପ୍ରାୟ ଏକ୍ସ ଧରିକି କରିଦିଅନ୍ତି, କିନ୍ତୁ ଏକ୍ସ ଧରିକି କରିବା ପୂର୍ବରୁ ମୁଁ ଆଉ ଟିକେ ଏଇ ବାଟରେ କରୁଛି। ଦେଖନ୍ତୁ ପିଲାମାନେ, ହେଡ୍ କେତେ ଥିଲା? 200। ଯଦି ଗୋଡ଼ ହିସାବ କରିବା କେତେ? 580। ଓକେ, ମୋତେ କୁହନ୍ତୁ ଏଇଠି average count per head, average legs per head କେତେ ହେବ? 580 ଯଦି ଗୋଡ଼ ଥାଏ, ମୁଣ୍ଡ ସଂଖ୍ୟା ଯଦି 200 ହେଲା, ଆଭରେଜ ଯଦି କାଢ଼ିବି 580 ବିଭକ୍ତ 200। ମୁଁ ଯଦି ଏଟାକୁ ଛୋଟ କରିଦେଉଛି, 58 20କୁ କେତେ ହେଇଯିବ? 29 ବିଭକ୍ତ 10 ହେଲା। ଏଇଟା ହେଲା ଆଭରେଜ କାହାର? ଲେଗ୍ସ, ଗୋଡ଼ ମାନେ, କାରଣ 580 ଟୋଟାଲ ଗୋଡ଼ ହବ। କେତେ ଜଣ ଅଛନ୍ତି? ମୁଣ୍ଡ କେତେ? 200। ମୁଣ୍ଡ ମାନେ ୟୁନିଟ୍ ପିଲାମାନେ, କାରଣ ସମସ୍ତଙ୍କର ତ ଗୋଟେ ମୁଣ୍ଡ, ଠେକୁଆରେ ଗୋଟେ, ପିଜନରେ, କିନ୍ତୁ ଗୋଡ଼ ଅଲଗା। ଠେକୁଆରେ ଚାରିଟା ନମ୍ବର ହେଲା ବେଳେ ପିଜନରେ ଦୁଇଟା। ଏବେ ସାଙ୍ଗେ ସାଙ୍ଗେ ପକେଇଦେବା। ଦେଖନ୍ତୁ, ଏଇ ଫର୍ମୁଲାରେ ମୁଁ ଏଇଠି ଲେଖିଦେଲି R for rabbit, P for pigeon। ପିଲାମାନେ, ମୋତେ କୁହନ୍ତୁ, ରାବିଟ୍ର ଗୋଡ଼ ସଂଖ୍ୟା କେତେ? ଚାରିଟା। ପିଜନର ଗୋଡ଼ ସଂଖ୍ୟା କେତେଟା? ଦୁଇଟା। ଦୁଇ ଜଣଙ୍କର ଆଭରେଜ ମାନେ ମିକ୍ସଟା କେତେ ଆସିବ? 29 divided by 10, ହଁ ନା ନାହିଁ? ଏବେ ମିକ୍ସଚର ଆଲିଗେସନ ପକେଇଦେଲେ, ମାଇନସ୍ କଲେ ପିଲାମାନେ, ଯେତେବେଳେ ଆପଣ 4ରୁ 29 ବିଭକ୍ତ 10 ମାଇନସ୍ କରିବେ, କେମିତି ଜାଣିଛ ନା ନାହିଁ? 10 ଚଉ 40, 40ରୁ 29 ବିଭକ୍ତ 10 ଗଲେ 11 ବିଭକ୍ତ 10। ସେଇଭଳିଆ ଯେତେବେଳେ ଏପଟରେ 29 ବିଭକ୍ତ 10ରୁ 2କୁ ମାଇନସ୍ କରିବା, 10 ଦୁନେ 20, 9 ବିଭକ୍ତ 10। ପିଲାମାନେ, ଯେହେତୁ ଦୁଇ ଜଣଙ୍କର ହର ସମାନ ଅଛି, 10 10, ତେଣୁ ରେସିଓ ଆଉ କାଢ଼ିବା ଆବଶ୍ୟକ ଏଇଠି ପଡ଼ିବନି। ରେସିଓ ହେଇଗଲା 9:11। 9:11 କ'ଣ? ରାବିଟ୍ର ଭାଗ ପଡ଼ିଗଲା 9 ଭାଗ, ପିଜନ ମାନଙ୍କର ଭାଗ ପଡ଼ିଗଲା କେତେ? 11 ଭାଗ। ଏବେ ପଚାରିଛି ପିଲାମାନେ କ'ଣ ନା, ଆମକୁ କ୍ୱେଶ୍ଚନରେ ପଚାରିଥିଲା ପିଜନ କେତେ ଅଛନ୍ତି, ପଚାରିନି? How many pigeons are there? ପିଲାମାନେ, ଯଦି ଏଇ 11 9 କେତେ ହେଲା? 20। 20 ଭାଗକୁ କେତେଟା ମୁଣ୍ଡ ଅଛି ପିଲାମାନେ? 200। ନମ୍ବର ମାନେ ମୁଣ୍ଡ। 20 ଭାଗକୁ ଯଦି 200 ହୁଏ, ଗୋଟେ ଭାଗକୁ କେତେ? 10 ପଡ଼ିବ। ପିଜନର ଭାଗ କେତେ? 11। ତେଣୁ 11 ଗୁଣନ 10 କଲେ 110। ତାହେଲେ 110ଟା ପିଲାମାନେ ଆପଣମାନଙ୍କର ଏଠି କ'ଣ ଅଛନ୍ତି? ପିଜନ ଅଛନ୍ତି। କ୍ଲିଅର? ଆଉ ଯଦି ପଚାରିଥାନ୍ତା ପିଲାମାନେ, ରାବିଟ୍ କେତେ ଅଛନ୍ତି? ଆପଣଙ୍କ ସାର୍ ଯଦି 11ରେ 10 ଗୁଣିଲେ, ଏଠି 9ର 10 ଗୁଣି ଦିଅନ୍ତୁ, 90। ବାସ୍, ମିଶେଇକି ଦେଖନ୍ତୁ, ମିଶେଇକି ଦେଖନ୍ତୁ। 90 ହେଲା ଆପଣଙ୍କର ରାବିଟ୍, 110 ହେଲେ ପିଜନ। 110 90 ମିଶିକି 200 ମୁଣ୍ଡ, ଠିକ୍ ଅଛି। ଗୋଡ଼ କାଲକୁଲେଟ୍ କରିବା ପିଲାମାନେ। ରାବିଟ୍ର ଚାରିଟା ଗୋଡ଼, 90ରେ 4 ଗୁଣିଲେ 9 ଚଉ 36, 360। ଏମାନଙ୍କର ଦୁଇଟା ଗୋଡ଼, 110ରେ ଗୁଣିଲେ 220। ମିଶେଇକି ଦେଖିଲେ ଆସୁଛି କି ନାହିଁ? ବାସ୍, 580। କ୍ଲିଅର? ଏଇଭଳିଆ ହିସାବରେ ଏଇ କ୍ୱେଶ୍ଚନକୁ କରିବେ। ଏକ୍ସ ଧରିକି ବି ଆପଣ ଚାହିଁଲେ କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଏଇ ଫର୍ମୁଲାରେ କଲେ ଇଜିରେ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବ ପିଲାମାନେ। ଏଇ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଭଲ କ୍ୱେଶ୍ଚନଟେ। Two men undertake do a piece of work for 1120। 1120 ଟଙ୍କାରେ ଦୁଇ ଜଣ କାମ କରିବା ପାଇଁ ରାଜି ହେଇଥିଲେ। The first man alone can do this work in 7 days, while the second man alone can do this work 8 days. ଯଦି ପ୍ରଥମ ଲୋକ, ଧରନ୍ତୁ ପ୍ରଥମ ଲୋକକୁ ପିଲାମାନେ ମୁଁ ଏ ଧରିଲି, ସେ ଏକୁଟିଆ କାମକୁ କେତେ ଦିନରେ କରିଦେବ? 7 ଦିନରେ। ଯଦି ବି ଦ୍ୱିତୀୟ ଲୋକ, ସିଏ ଯଦି ସେ କାମଟାକୁ ବି ଏକୁଟିଆ କରେ, ସେ 8 ଦିନରେ ସାରିଦେବ। ଓକେ, ଏବେ କ'ଣ କହିଛି କ୍ୱେଶ୍ଚନରେ ପଢ଼ନ୍ତୁ। If they working together complete this work in 3 days with the help of a boy। ପିଲାମାନେ, ସେ ଗୋଟେ ହେଲ୍ପ ନେଇଛନ୍ତି, ଗୋଟେ ବୟର ହେଲ୍ପ ନେଇଛନ୍ତି। ହେଲ୍ପ ନେଲା ପରେ କ'ଣ କରିଛନ୍ତି ପିଲାମାନେ? 3 ଦିନରେ କାମଟାକୁ ସାରୁଛନ୍ତି। ତାହେଲେ ପଚାରୁଛି, then the boys get how much money? ତାହେଲେ ଯେଉଁ ଟୋଟାଲ 1120 ଟଙ୍କା ତାଙ୍କର ଆଣିବେ, ତାହେଲେ ଇଏ ପିଲାଟି କେତେ ଟଙ୍କା ପାଇବ? ପିଲାମାନେ, ଏଇଠି ଜିନିଷଟା ଲକ୍ଷ୍ୟ କରନ୍ତୁ। ଏର ଜାଣିଗଲେ ଏକୁଟିଆ କରେ 7 ଦିନ, ବି ଏକୁଟିଆ କାମ କଲେ ତାକୁ ସାରିଦେବ 8 ଦିନ। କିନ୍ତୁ ଯେତେବେଳେ ପିଲା ସାଙ୍ଗରେ ମିଶିକି କରୁଛନ୍ତି 3 ଦିନ। କିଏ ମିଶିକି କରୁଛନ୍ତି ନା ଏ ପ୍ଲସ୍ ବି ପ୍ଲସ୍ ସେ ବୟ ଯଦି ମିଶିକି କରୁଛନ୍ତି, ତାହେଲେ ସେ କାମଟା କେତେ ଦିନରେ? 3 ଦିନ। ହଁ ନା ନାହିଁ? ଏବେ କୁହନ୍ତୁ, 7 8 3 ମୁଁ କହିଥିଲି ଟୋଟାଲ ୱାର୍କ କାଢ଼ିବା ପାଇଁ କ'ଣ କରିବା? ଲସାଗୁ କରିଦେବା। ତେଣୁ 7 8 3 ତ ଏଠି ଦୁଇ ଜଣ ମୌଳିକ ସଂଖ୍ୟା ଅଛନ୍ତି, ତେଣୁ 7 3 21, 168 ହେଲା ଆପଣଙ୍କର ଟୋଟାଲ ୱାର୍କ। ଓକେ, ମୁଁ ବର୍ତ୍ତମାନ ଏଫିସିଏନ୍ସି କାଢ଼ିବି। ଏଫିସିଏନ୍ସି ମାନେ ପାୱାର। କେମିତି କାଢ଼ିବି ପିଲାମାନେ? ଏଇଟା ଟିକେ ଛୋଟ କରିଦେଉଛି ପିଲାମାନେ। ହଉ, ଏଇଠି ଲେଖିଦେଉଛି। ଏର ଏଫିସିଏନ୍ସି କେତେ ହେବ ପିଲାମାନେ? ଯଦି 7 ଦିନରେ 168 କାମ କରୁଛି, ତାହେଲେ ଗୋଟେ ଦିନରେ ତାର ଏଫିସିଏନ୍ସି ହେଲା ପିଲାମାନେ 24। ଗୋଟେ ଦିନର ପାୱାର କେତେ ହେବ? 24। କାହିଁକି? 168 କି 7 ରହିଦେବେ। ବି 8 ଦିନରେ 168 କାମ କରୁଛି, ତାହେଲେ ତାର ଗୋଟେ ଦିନର ଏଫିସିଏନ୍ସି ହେଲା 21। ଇଏ ଯେଉଁ ତିନି ଜଣଙ୍କର ମିଶିକି ଗୋଟେ ଦିନର ଏଫିସିଏନ୍ସି କେତେ ହେବ ନା ଇଏ 3 ଦିନରେ 168 କାମ କରିଦେଉଛନ୍ତି, ତାହେଲେ ଏମାନଙ୍କର ପାୱାର ଏଫିସିଏନ୍ସି ହେଲା ପିଲାମାନେ କେତେ? 56। କାରଣ 168 ହରଣ 3। ବୁଝିହେଲା? ଏବେ ପଚାରିଥିଲା ସି ବା ବୟ ଯେଉଁ ଥାର୍ଡ ପର୍ସନଟି, ସେ ପିଲାଟି କେତେ ଟଙ୍କା ଭାଗ ପାଇବ? ପିଲାମାନେ, ସେ ପିଲାଟିର ଭାଗ ଜାଣିବା ପାଇଁ ହେଲେ ମୋତେ କୁହନ୍ତୁ, ଏ, ବି ଆଉ ସେ ଯେଉଁ ବୟ ତିନି ଜଣ ମିଶିଲେ ତାଙ୍କର ପାୱାର କେତେ ହେଉଛି? 56 ଦିନକୁ। କିନ୍ତୁ ଆମେ ଅଲରେଡ଼ି ଜାଣି ସାରିଲେଣି, ଏ ବି ମିଶିକି ଏ କରୁଛି ଦିନକୁ 24, ଏ କଲା 24, ବିର ଜାଣିଗଲେ କେତେ? 21, ପ୍ଲସ୍ ଏଠି ହେଲା ବୟ।
ଟୋଟାଲ କିନ୍ତୁ 56 ଜାଣି ସାରିଲେଣି। ତାହେଲେ ଇଏ 24 21 ମିଶାଇଲେ କେତେ ହେଇଗଲା? 4 1 5, 2 2 4। ତାମାନେ ଏଇଠି ହେଇଗଲାଣି 45। ତାହେଲେ ଇଏ ପିଲା କେତେ କରୁଛି? ମିଶେଇଲେ 56 ହବ। 56ରୁ ଆପଣ 45 ମାଇନସ୍ କଲେ ପିଲାଟିର ବାହାରି ପଡ଼ିବ ଦିନକୁ ଏଫିସିଏନ୍ସି ହେଲା 11। ତାମାନେ ପିଲାଟି ଦିନକୁ 11ଟା କାମ କରୁଛି। ଏବେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଜାଣିଗଲେ, ଏର 24, ବିର 21 ଦେଇଥିଲା। ଏଇଠୁ ପିଲାର ଜାଣିଗଲେ ତାର ଦିନକୁ ଏଫିସିଏନ୍ସି ହେଲା 11। ଏବେ ଯଦି ସେମାନଙ୍କର ପଇସା ଭାଗ କରିବା, ତାହେଲେ ଏ ଏଫିସିଏନ୍ସି ହିସାବରେ 24 ନେବ, ବି ନେଲା 21, ପିଲାଟି ନେଲା ବୟ 11। ଟୋଟାଲ ଏଠି କେତେ ହେଲା? ମିଶେଇ ଦେଲେ 4 1 5 1 6, 2 2 4 1 5। ଯଦି 56 ଟୋଟାଲ ହେଇଥିଲା, ଏଠି ତ ଆପଣ ମିଶେଇଥିଲେ ଜାଣିଥିଲେ, ଟୋଟାଲ ହେଲା 56। ଯଦି 56 ଭାଗକୁ କେତେ ଟଙ୍କା ପିଲାମାନେ ଦେଇଥିଲା? 1120 ଟଙ୍କା କଥା ହେଇଥିଲା। 56 ଭାଗକୁ ଯଦି 1120 ହୁଏ, ଏ ପିଲାଟିର 11 ଭାଗ, ସେ କେତେ ପାଇବ? ତେଣୁ ଆପଣ 56 ଭାଗକୁ 1120 ହେଲେ ଗୋଟେ ଭାଗକୁ କେତେ ନା 1120 ହରଣ 56, ହଁ ନା ନାଇଁ? ତା ଦେହରେ ମୁଁ କ'ଣ କରିବି? 11 ଗୁଣିଦେବି। କାହିଁକି 11 ଗୁଣିଲି ନା ପିଲାଟିର 11 ଭାଗ। ତେଣୁ 56କୁ ପିଲାମାନେ 112ରେ କାଟିଲେ 2 0, 11 ଦୁନେ 22। ବାସ୍, ଏଇଟା ହେଲା ଆପଣମାନଙ୍କ ଆନ୍ସର। ପିଲାଟି କେତେ ଟଙ୍କା ପାଇବ? 220 ଟଙ୍କା ଭାଗ ପାଇବ। କ୍ଲିଅର? କେବଳ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଏଇଠି ଥିଲା ଯେ ପିଲାର ଇଣ୍ଡିଭିଜୁଆଲ ଏଫିସିଏନ୍ସି ଜାଣିବାର ଥିଲା। ତାର କାର୍ଯ୍ୟ କରିବାର ହାରଟା ଜାଣିଗଲେ ଆମେ ତାକୁ କେତେ ଟଙ୍କା ପାଇବ ଜାଣିଗଲେ। କେମିତି ଜାଣିଲେ ଏଇଟାକୁ ନା ତିନି ଜଣ ମିଶିକି ଯଦି 56 ଦିନ ଲାଗୁଥିଲା, ତାଙ୍କର ଦିନର ପାୱାର 56 ଦିନ, ତିନି ଜଣ ମିଶିକି 3 ଦିନରେ 168 କାମ କରୁଛନ୍ତି, ତାହେଲେ ଦିନକୁ ହେଲା 56। ଯଦି ତିନି ଜଣଙ୍କର 56 ହେଉଛି, ଏ ବିର ଅଲରେଡ଼ି ଆମେ ଜାଣିଛନ୍ତି, ସିର ଜାଣିପାରିବାନି ବୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, କ୍ୱେଶ୍ଚନ ଦେଖନ୍ତୁ। Average salary of the entire staff in a office is 120 per month. Total ଷ୍ଟାଫଙ୍କର average କାଢ଼ିଲେ 120 rupees. The average salary of officers is 460 rupees. ଯଦି ଅଫିସର ମାନଙ୍କର ଦେଖିବେ, ତାହେଲେ ତାଙ୍କର ସାଲାରୀ କେତେ ଆସୁଛି? ଯଦି ଅଫିସର ମାନଙ୍କର ଦେଖିବେ, ଏଠି ହେଲା ପିଲାମାନେ ଅଫିସର, ଏଠି କରିଦେଲି ନନ୍ ଅଫିସର୍ସ। ଓକେ, ଅଫିସର୍ସ ମାନଙ୍କର ଯଦି ଆପଣ ଆଭରେଜ ଦେଖିବେ 460 ଟଙ୍କା। ନନ୍ ଅଫିସର ମାନଙ୍କର ଆଭରେଜ କେତେ ଦେଇଛି? 110 ଟଙ୍କା। କିନ୍ତୁ ଟୋଟାଲ ଅଫିସର ଆଭରେଜ କେତେ ଦେଇଛି? ଫାର୍ଷ୍ଟରେ ଲେଖା ହେଇଥିଲା the average salary of the entire staff 120 ଟଙ୍କା। ବାସ୍, ପଚାରିଥିଲା, if the number of officers is 15, then find the number of non officer. ଯଦି ଅଫିସର 15 ଜଣ ହୁଅନ୍ତି, ନନ୍ ଅଫିସର କେତେ? ପିଲାମାନେ, ଏଟାକୁ ଏଇଭଳି କଲେ ଇଜିରେ କରିପାରିବେ। ସାଙ୍ଗେ ସାଙ୍ଗେ ମିକ୍ସଚର ଆଲିଗେସନ ପକେଇଦେଲେ, 460ରୁ 120 ମାଇନସ୍ କଲେ କେତେ ହେବ ଆପଣମାନଙ୍କର? 340। ଏଇଟା ହେଲା ଆପଣମାନଙ୍କର 340। ନେକ୍ସଟ, 110ରୁ ଆପଣ ଏଇ 120ରୁ 110 ମାଇନସ୍ କଲେ ଆପଣ ପାଇଗଲେ 10। ତାମାନେ ଅଫିସର୍ସ ଆଉ ନନ୍ ଅଫିସରଙ୍କର ରେସିଓ ହେଲା 10 ଅନୁପାତ 340। ମୁଁ ଯଦି ତାକୁ ଛୋଟ କରିଦେଲି, ତାହେଲେ ହେଇଯିବ 1 ଅନୁପାତ 34। ତାମାନେ ଅଫିସର ଯଦି ଗୋଟେ ଭାଗ ହେବେ, ନନ୍ ଅଫିସର ହେବେ 34 ଭାଗ। ଏବେ ଡାଟା କ'ଣ ଦେଇଥିଲା ପିଲାମାନେ ପଢ଼ନ୍ତୁ। ଏବେ ଡାଟା ଦେଇଥିଲା, ଯଦି ଅଫିସର୍ସ ମାନେ କେତେ ଜଣ ଥାଆନ୍ତି? Number of officer is 15. ଯଦି ଅଫିସର ଥାଆନ୍ତି 15 ଜଣ, ତାମାନେ ଗୋଟେ ଭାଗକୁ ଯଦି 15 ଜଣ ହେଲା, ତାହେଲେ ଟୋଟାଲ ଷ୍ଟାଫ କେତେ? ନା କ'ଣ ପଚାରିଛି? ନନ୍ ଅଫିସର ପଚାରିଛି। ତ ନନ୍ ଅଫିସର 34 ହେଲା ତାଙ୍କ ଭାଗ, 34 ଗୁଣନ 15, ହଁ ନା ନାହିଁ? 34 କି 15 ଗୁଣି ଦେଲେ ଆପଣ କେତେ ପାଇବେ? 510। ତେଣୁ ଟୋଟାଲ ସେ ଅଫିସରେ ନନ୍ ଅଫିସର ଷ୍ଟାଫ ଅଛନ୍ତି 510 ଜଣ। ପିଲାମାନେ, ଏଠି କାହିଁକି 15 ଗୁଣିଲି ନା ଅଫିସର ନନ୍ ଅଫିସରଙ୍କର ଅନୁପାତ ହେଲା 1 ଅନୁପାତ 34। ଯଦି ଗୋଟେ ଭାଗକୁ 15 ଜଣ ହୁଅନ୍ତି, ଦେଇଛି ଆପଣଙ୍କୁ ପ୍ରଶ୍ନରେ କି ଅଫିସର ଷ୍ଟାଫ ହେଲେ 15 ଜଣ, ଗୋଟେ ଭାଗକୁ ଯଦି 15 ଜଣ ହେଉଛନ୍ତି, ତାହେଲେ 34 ଭାଗକୁ 34 ଗୁଣନ 15। ବୁଝିହେଲା ପିଲାମାନେ? ଭଲ ଲାଗିଲା? କ୍ଲିଅର କନସେପ୍ଟ ପିଲାମାନେ କମେଣ୍ଟରେ କେମିତି ଲାଗିଲା ଜଣାନ୍ତୁ। ମୁଁ ଏମିତି ଆପଣଙ୍କୁ ପୁଣି ପ୍ରତ୍ୟେକ ପାର୍ଟ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, କେମିତି ଲାଗିଲା ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କମ୍ପିଟେଟିଭ୍ ପାଇଁ ଯଦି ପ୍ରିପେୟାର ହେଉଥିବେ, ସମସ୍ତ ପ୍ରକାର ମେଟେରିଆଲ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେବି। ଏଇଠି ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ହୋମୱାର୍କରେ ଦେଇଛି, ଆପଣମାନେ ତାର ସଲ୍ୟୁସନ୍ କରିକି କମେଣ୍ଟରେ ଦିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ କ୍ୱେଶ୍ଚନ୍ ଆଣିବି, ସେ କ୍ୱେଶ୍ଚନ୍ ଦୁଇଟାକୁ ସଲ୍ଭ କରିବି ଯେଉଁମାନେ କରିନଥିବେ। ତେଣୁ ଏଇ ଦୁଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଲକ୍ଷ୍ୟ କରନ୍ତୁ। ଏଇ ଦୁଇଟା କ୍ୱେଶ୍ଚନକୁ ଆପଣମାନେ କମେଣ୍ଟରେ ଆନ୍ସର କରିକି ଦିଅନ୍ତୁ। Thank you, God bless you, bye bye, take care.